ଖ୍ରୀଷ୍ଟଙ୍କର ମଧୁମୟ ନାମରେ ନିମପୁରା ବାପ୍ଟିଷ୍ଟ ମଣ୍ଡଳୀର ସମ୍ମାନୀୟ ପାଳକ ମହାଶୟ ଏବଂ ମଣ୍ଡଳୀର କର୍ତ୍ତୃପକ୍ଷ ଏବଂ ମଣ୍ଡଳୀର ସମସ୍ତ ବିଶ୍ୱାସୀ ଭାଇ ଏବଂ ଭଉଣୀମାନଙ୍କୁ ତଥା ଆମମାନଙ୍କର ପଶ୍ଚିମବଙ୍ଗ ରାଜ୍ୟରେ ବିଶ୍ୱବାଣୀ ମାଧ୍ୟମରେ ସେବା କାର୍ଯ୍ୟ କରୁଥିବା ଆମମାନଙ୍କର ବିଶ୍ୱବାଣୀ ପଶ୍ଚିମବଙ୍ଗ ରାଜ୍ୟର ସଂଯୋଜକ ରେଭରେଣ୍ଡ ବିକାଶ ମଲ୍ଲିକ ମହାଶୟ ଏବଂ ଆମମାନଙ୍କର ସବୁଠାରୁ ସିନିୟର ମିଶନାରୀ ରେଭରେଣ୍ଡ ହରିକୁଣ୍ଡ ମହାଶୟ ଏବଂ ଆମମାନଙ୍କ ଅନ୍ୟାନ୍ୟ ଆମମାନଙ୍କର ପାଳକ ଏବଂ ବନ୍ଧୁମାନେ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମରେ ମୁଁ ନମସ୍କାର ଜଣାଏ। ମୁଁ ଆଜି ବିଶେଷ ଭାବରେ ଆନନ୍ଦିତ ଅଟେ, କାରଣ ଆପଣଙ୍କର ଏହି ପଶ୍ଚିମବଙ୍ଗର ଖଡ଼ଗପୁର ସହରରେ ଏବଂ ବିଶେଷ ଭାବରେ ଆପଣଙ୍କର ନିମପୁରା ବାପ୍ଟିଷ୍ଟ ମଣ୍ଡଳୀରେ ଆପଣମାନଙ୍କର ସହିତରେ ପ୍ରଭୁଙ୍କର ସେବା ଆରାଧନା କରିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ ଆଉ ସେଥିପାଇଁ ମୁଁ ପ୍ରଭୁଙ୍କର ଗୌରବ କରୁଛି। ଏବଂ ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ଏ ମଣ୍ଡଳୀରେ ଓଡ଼ିଆ ଭାଷାରେ ପ୍ରଭୁଙ୍କର ବାକ୍ୟ ଆଣି ପହଞ୍ଚିବା ପାଇଁ ମଧ୍ୟ ମୋତେ ପ୍ରଭୁ ସୁଯୋଗ ଦେଲେ, ସେଥିପାଇଁ ମଧ୍ୟ ମୁଁ ପ୍ରଭୁଙ୍କର ଧନ୍ୟବାଦ ଦେଉଛି। ଆମମାନଙ୍କର ଏ ମଣ୍ଡଳୀର ପାଳିକା ମହାଶୟ ସେ ପ୍ରାର୍ଥନାରେ ସ୍ମରଣ କଲେ ଏବଂ ଆଚାର୍ଯ୍ୟ ବିକାଶ ମଲ୍ଲିକ ମହାଶୟ ମଧ୍ୟ ମୋର ଶରୀର ସମ୍ପର୍କରେ ସେମାନେ ଆପଣମାନଙ୍କୁ ସୂଚନା ଦେଇଛନ୍ତି। ପ୍ରକୃତରେ ମୋର ଆୱାଜରୁ ଆପଣମାନେ ଜାଣିପାରୁଥିବେ ଯେ ମୋ ଦେହରେ ଥଣ୍ଡା ଏବଂ କାଶ ସର୍ଦ୍ଦି ହେତୁ ମୁଁ ଜ୍ୱରରେ ପୀଡ଼ିତ ଥିଲି ଏବଂ ମୋତେ ହପ୍ତାହ ତଳେ ବିକାଶ ମଲ୍ଲିକ ମହାଶୟ ମୋତେ କହିଲେ ଯେ ମୋତେ ଆସିବାକୁ ହେବ। ମୁଁ ତାଙ୍କୁ ହଁ କହିଲି, କିନ୍ତୁ ତାପରେ ମୋ ଦେହ ସୁସ୍ଥ ହେଇଗଲା। ମୋର ବିଶ୍ୱାସ ଅଛି ମୁଁ ନିଶ୍ଚିତ ଆସିବି, କିନ୍ତୁ ଜ୍ୱର ଛାଡ଼ି ନଥିଲା। ଆଉ ଗତକାଲି ପ୍ରଭୁଙ୍କର ଦୟା ହେତୁ ମୋ ଦେହରୁ ଜ୍ୱର ଛାଡ଼ିଲା ଆଉ ମୁଁ ରାତିରେ ଆପଣମାନଙ୍କର ଏ ସହରକୁ ଆସିବା ପାଇଁ ମୋତେ ସୁଯୋଗ ଦେଲେ, ଏଥିପାଇଁ ମୁଁ ପ୍ରଭୁଙ୍କର ଗୌରବ କରୁଛି। ମଝିରେ ମଝିରେ ଯଦି କାଶ ହୁଏ, ମୁଁ ଆଶା କରିବି ଆପଣମାନେ ମୋ ସହିତ ଦୟାପୂର୍ବକ ସହଯୋଗ କରିବେ। ସମୟ ବର୍ତ୍ତମାନ ଗୋଟିଏ ଘଣ୍ଟା ବାଜିବା ପାଇଁ ଯାଉଛି, ମାତ୍ର 10 ମିନିଟ୍ ରହିଛି। ମୁଁ କେତେ ସମୟ କହିପାରିବି? ଯଦି ମଣ୍ଡଳୀର ଭାଇ ଭଉଣୀମାନେ ମୋତେ ଯଦି ସମୟ ଦେବେ, ତାହେଲେ ମୁଁ ପ୍ରଭୁଙ୍କର ବାକ୍ୟ ଯାହା ମୋତେ ପବିତ୍ର ଆତ୍ମା ଦେଇଛନ୍ତି, ସେଇ ବାକ୍ୟକୁ ମୁଁ ଆପଣମାନଙ୍କ ନିକଟରେ ମୁଁ ପରିବେଷଣ କରିବା ପାଇଁ ସକ୍ଷମ ହେଇପାରିବି। ଅବଶ୍ୟ ଏକ ଘଣ୍ଟା ସମୟରେ ଆମମାନଙ୍କର ମଧ୍ୟାହ୍ନ ଭୋଜନର ବିରତିର ସମୟ ରହିଛି, lunch break at 1 o'clock। କିନ୍ତୁ ମୁଁ ଆଶା କରୁଛି ସମସ୍ତେ 1:30 ପର୍ଯ୍ୟନ୍ତ ଅପେକ୍ଷା କରିପାରିବେ।
Yes.
Praise the Lord.
Yes.
ଧନ୍ୟବାଦ।
Praise the Lord.
ମୁଁ ପ୍ରଭୁଙ୍କର ଗୌରବ କରୁଛି ଯେ ପ୍ରଭୁ ଆପଣମାନଙ୍କୁ ଏବଂ ମୋତେ ତାଙ୍କର ଏଇ ଭବନ ମଧ୍ୟକୁ ବା ତାଙ୍କର ଉପାସନା ପୀଠକୁ ଆସିବା ପାଇଁ ଆମମାନଙ୍କୁ ସୁଯୋଗ ଦେଲେ ଏବଂ ତାଙ୍କର ଆରାଧନା କରିବା ପାଇଁ ଆମମାନଙ୍କୁ ପ୍ରଭୁ ସାହାଯ୍ୟ କରିଅଛନ୍ତି। ଆମମାନଙ୍କର ବିଶ୍ୱବାଣୀର ଏଇ ଆଜିର ଏକ ଦିବସୀୟ ଏଇ ସଭାରେ ଆମମାନଙ୍କର ଯାହା ପ୍ରସଙ୍ଗ ଆମମାନଙ୍କର ଭାଇମାନେ ମନୋନୟନ କରିଅଛନ୍ତି, ତାହା ଆପଣମାନେ ଅଲରେଡ଼ି ପବିତ୍ର ବାକ୍ୟର ଶାସ୍ତ୍ରାଂଶରୁ ତାହା ଆପଣମାନେ ପାଠ କରିଅଛନ୍ତି। ତାହା ହେଉଛି ଯେ ମାର୍କ ତାର 1 ଅଧ୍ୟାୟର 38 ପଦ ଏବଂ ସଂକ୍ଷିପ୍ତରେ କହିବା ପାଇଁ ଗଲେ, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଆସ ଆମମାନେ ଅନ୍ୟ ସ୍ଥାନକୁ ଅର୍ଥାତ୍ ନିକଟବର୍ତ୍ତୀ ବଡ଼ ବଡ଼ ଗ୍ରାମକୁ ଯିବା, ସେଠାରେ ମଧ୍ୟ ମୁଁ ପ୍ରଚାର କରିବି। ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ, ପିତାଙ୍କ ଦ୍ୱାରା ପ୍ରେରିତ ହେଲେ। ଆମମାନେ ଯେଉଁ ପିତା ଈଶ୍ୱରଙ୍କର ଆରାଧନା କରୁଅଛୁ, ତାଙ୍କର ଏକମାତ୍ର ପୁତ୍ର ଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ତାଙ୍କୁ ପିତା ପରମେଶ୍ୱର ତାଙ୍କର ପୁତ୍ର ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ପୃଥିବୀକୁ ଆପଣମାନଙ୍କ ନିମନ୍ତେ, ମୋ ନିମନ୍ତେ, ଉଦ୍ଧାରକର୍ତ୍ତା ହେବା ନିମନ୍ତେ ଜଣେ ମିଶନାରୀ ଭାବରେ ଜଗତକୁ ପ୍ରେରଣ କଲେ। Praise the Lord.
Praise the Lord.
God is a missionary God. ପ୍ରଭୁ ହେଉଛନ୍ତି ଆମମାନଙ୍କର ପରମେଶ୍ୱର ଯେ ମିଶନାରୀ ତାଙ୍କର ହୃଦୟ ଅଛି। ଜଣେ ମିଶନାରୀଙ୍କର ହୃଦୟ ହେଲା ଯେ ପ୍ରଭୁ ତାଙ୍କୁ ଯୋଉ ଦର୍ଶନ ଦେଇଛନ୍ତି, ସେଇ ଅନୁସାରେ ହଜା ଆତ୍ମା ଗୁଡ଼ିକୁ, ଅର୍ଥାତ୍ ଯେଉଁମାନେ ପ୍ରଭୁଙ୍କର ପରିଚୟ ପାଇନାହାନ୍ତି, ଯେଉଁମାନେ ଅନ୍ଧକାର ମଧ୍ୟରେ ଅଛନ୍ତି, ଯେଉଁମାନେ ସତ୍ୟ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ଯେଉଁମାନେ ଜୀବନ ବିହୁନରେ ମୃତ ଅଟନ୍ତି, ଆଉ ସେମାନଙ୍କୁ ଜୀବନ ଦାନ କରିବା, ଏହା ହେଉଛି ଜଣେ ମିଶନାରୀଙ୍କର କାର୍ଯ୍ୟ ଅଟେ। ଆଉ ସଦାପ୍ରଭୁ ଜଣେ ମିଶନାରୀ ପରମେଶ୍ୱର ଅଟନ୍ତି। Praise the Lord. ଆଉ ସେଥିପାଇଁ ଯୋହନ 3 ପର୍ବର 16 ପଦରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ, ସେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ସେଇ ଜଗତକୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। God is a missionary God. ପ୍ରଭୁ ଆମମାନଙ୍କର ସେ ମିଶନାରୀ ପରମେଶ୍ୱର ଅଟନ୍ତି। ଆଉ ତାଙ୍କର ଏକମାତ୍ର ପୁତ୍ର ଥିଲେ ଯୀଶୁ, ଯାହାଙ୍କୁ ସେ ମିଶନାରୀ ଭାବରେ ଏ ପୃଥିବୀକୁ ପ୍ରେରଣ କଲେ। ଆଉ ଯୀଶୁ ଜଗତକୁ ଆସିଲେ ମିଶନାରୀ ଭାବରେ। ଇସ୍ରାଏଲ ଦେଶରେ ସେ ସମଗ୍ର ଇସ୍ରାଏଲରେ ସେ ଭ୍ରମଣ କଲେ। ସେ ଗ୍ରାମେ ଗ୍ରାମେ, ନଗରେ ନଗରେ ଭ୍ରମଣ କଲେ ଏବଂ ଲୋକମାନଙ୍କୁ ସୁସ୍ଥ କଲେ, ପୀଡ଼ିତ ପୀଡ଼ିତାମାନଙ୍କ ନିକଟକୁ ଗଲେ, ସେମାନଙ୍କୁ ସ୍ପର୍ଶ କଲେ, ସେମାନଙ୍କୁ ସେ ସୁସ୍ଥତା ପ୍ରଦାନ କଲେ, ପଙ୍ଗୁମାନଙ୍କୁ ଲଙ୍ଘିବା ପାଇଁ ଶକ୍ତି ଦେଲେ, ମୃତମାନଙ୍କୁ ଜୀବନ ଦେଲେ, ଅନ୍ଧମାନଙ୍କୁ ଦୃଷ୍ଟି ଶକ୍ତି ଦାନ କଲେ, ବଧିରମାନଙ୍କୁ ଶ୍ରବଣ କରିବାର ଶକ୍ତି ଦେଲେ ଏବଂ ପାପୀମାନଙ୍କୁ ସେ ସାଧୁରେ ପରିଣତ କଲେ। ଆଉ ସେଥିପାଇଁ ଏକ ମହାନ କାର୍ଯ୍ୟ କରିବା ପାଇଁ ପିତା ପରମେଶ୍ୱରଙ୍କ ଦ୍ୱାରା ପୁତ୍ର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ ଏବଂ ମିଶନାରୀ କାର୍ଯ୍ୟ କରି ଏ ଜଗତର ଲୋକମାନଙ୍କୁ ସେ ଈଶ୍ୱରଙ୍କର ପରିଚୟ ପ୍ରଦାନ କରି ଈଶ୍ୱରଙ୍କ ରାଜ୍ୟ ନିକଟକୁ ଆଣିଲେ। Praise the Lord.
Praise the Lord.
ଆଉ ସେ ଯେତେବେଳେ ଜଗତକୁ ଆସିଲେ, ସେ ପିତରଙ୍କୁ କହିଲେ ଯେ ପିତର, ମୁଁ ମୋର ମଣ୍ଡଳୀ ନିର୍ମାଣ କରିବି। I will build my church. ମୁଁ ମୋର ମଣ୍ଡଳୀ ନିର୍ମାଣ କରିବି ଏବଂ ନରକର ବଳ ତାହାକୁ କଦାପି ପରାଜୟ କରିପାରିବ ନାହିଁ। ଆଉ ମଣ୍ଡଳୀ ହେଉଛି ଏକ ମିଶନାରୀ ଇନଷ୍ଟିଟ୍ୟୁସନ ଏବଂ ବାଇବେଲ ହେଉଛି ମିଶନାରୀ ହ୍ୟାଣ୍ଡବୁକ୍। ପିତା ପରମେଶ୍ୱର ସେ ଆମମାନଙ୍କୁ ତାଙ୍କର ପୁତ୍ରଙ୍କ ଦ୍ୱାରା ସେ ଆମମାନଙ୍କୁ ରକ୍ଷା କଲେ ଆଉ ସେ ଆମମାନଙ୍କୁ ରକ୍ଷା କଲେ। ଆଉ ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ। କିନ୍ତୁ ପ୍ରଭୁଙ୍କର ବାକ୍ୟ ଅନୁସାରେ ପିତାଙ୍କର ସଂକଳ୍ପ ଥିଲା ଯେ ଇସ୍ରାଏଲର ହଜି ଯାଇଥିବା ମେଷମାନଙ୍କୁ ସେ ନିଜ ନିକଟରେ ସଂଗ୍ରହ କରିବେ, ସେମାନଙ୍କୁ ଏକତ୍ରିତ କରିବେ। ଆଉ ସେଥିପାଇଁ ତାଙ୍କର ପୁତ୍ରଙ୍କୁ ଇସ୍ରାଏଲର ଲୋକମାନଙ୍କ ନିକଟକୁ ସେ ପ୍ରେରଣ କଲେ। ଯଦ୍ୟପି ପରମେଶ୍ୱର ସକଳ ଭୂମଣ୍ଡଳକୁ ନିର୍ମାଣ କଲେ, He created the whole earth, ସମଗ୍ର ପୃଥିବୀକୁ ସେ ନିର୍ମାଣ କଲେ ଏବଂ ସେ ଆଦମଙ୍କୁ ପ୍ରଥମ ମନୁଷ୍ୟ ଭାବରେ ନିର୍ମାଣ କଲେ। God created Adam, then brought madam. ହେଲା, ତାପରେ ମ୍ୟାଡମକୁ ଆଣିଲେ। ସେ ହବାଙ୍କୁ ଆଦମଙ୍କ ନିକଟକୁ ଆଣିଲେ। ଆଉ ତାପରେ ହବା ଆଦମ ତାଙ୍କର ପରିବାର ଗଠନ କଲେ, ତାଙ୍କର ଅନେକ ପୁତ୍ର ପୁତ୍ରାଦି ହେଲେ ଏବଂ ତାଙ୍କର ପରବର୍ତ୍ତୀ ସମୟରେ ତାଙ୍କର ପରବର୍ତ୍ତୀ ପିଢ଼ିମାନଙ୍କ ଦ୍ୱାରା ସମଗ୍ର ଭୂମଣ୍ଡଳ ପ୍ରଜାବହୁଳ ହେବାକୁ ଲାଗିଲା, କାରଣ ସଦାପ୍ରଭୁ ସେମାନଙ୍କୁ ଆଶୀର୍ବାଦ ଯୁକ୍ତ କଲେ। ଆଉ ତା ପଶ୍ଚାତ ଆମେ ଦେଖୁଛୁ ଯେ ଅବ୍ରାହମଙ୍କର ଆବିର୍ଭାବ ହୁଏ, ଅବ୍ରାହମଙ୍କର ଆଗମନ ହୁଏ ଏବଂ ଅବ୍ରାହମଙ୍କ ଦ୍ୱାରା ସଦାପ୍ରଭୁ ପୃଥିବୀକୁ ଆଶୀର୍ବାଦ କଲେ। ଅବ୍ରାହମଙ୍କ ସହିତ ସଦାପ୍ରଭୁ ଚୁକ୍ତି କଲେ, ବନ୍ଧୁତା ସ୍ଥାପନ କଲେ ଏବଂ ଅବ୍ରାହମଙ୍କ ଦ୍ୱାରା ସେ ଅବ୍ରାହମଙ୍କର ପରବର୍ତ୍ତୀ ପିଢ଼ି ଗୁଡ଼ିକୁ ସେ ଆଶୀର୍ବାଦ କରିବେ, ଏ କଥା ସଦାପ୍ରଭୁ ତାଙ୍କୁ ସେ ତାଙ୍କ ନିକଟରେ ସେ ପ୍ରତିଜ୍ଞା କଲେ। ଏବଂ ସେ ଅବ୍ରାହମଙ୍କ ନିକଟରେ ଯୋଉ ପ୍ରତିଜ୍ଞା କଲେ, ପରବର୍ତ୍ତୀ ସମୟରେ ତାଙ୍କର ପରବର୍ତ୍ତୀ ପିଢ଼ି ଏବଂ ତାଙ୍କର ପରବର୍ତ୍ତୀ ପରିବାର ଲୋକମାନଙ୍କ ଦ୍ୱାରା ଇସ୍ରାଏଲ ଦେଶ ଗଠିତ ହେଲା। ଯାକୁବଙ୍କର ନାମ ଇସ୍ରାଏଲ ଭାବରେ ପ୍ରଭୁ ତାଙ୍କୁ ଏକ ନୂତନ ନାମ ଦେଲେ। ଯାକୁବଙ୍କ ନୂତନ ନାମ ଦେଲେ ଏବଂ ଯାକୁବଙ୍କ ନାମ ହେଲା ଇସ୍ରାଏଲ। ଆଉ ତାଙ୍କର ଯାକୁବଙ୍କ ନାମ ଅନୁସାରେ ଗୋଟିଏ ଦେଶର ନାମ ଇସ୍ରାଏଲ ଭାବରେ ପରିଗଣିତ ହେବାକୁ ଲାଗିଲା, ଗୋଟିଏ ଜାତିର ନାମ ଇସ୍ରାଏଲ ଭାବରେ ପରିଗଣିତ ହେବାକୁ ଲାଗିଲା। ଆଉ ସଦାପ୍ରଭୁ ସେ ଜାତିର ଲୋକମାନଙ୍କୁ ନିଜର ଲୋକ କରିବା ପାଇଁ, ସେମାନଙ୍କୁ ନିଜର ପରିଚୟ ଦେବା ନିମନ୍ତେ ସେ ତାଙ୍କର ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ। କାରଣ ଯେତେବେଳେ ସୋଲୋମନ ରାଜାଙ୍କ ପରେ ତାଙ୍କର ପୁତ୍ରଙ୍କ ଦ୍ୱାରା ଇସ୍ରାଏଲର ଦେଶ ଭାରତ ପାକିସ୍ତାନ ଭଳି ବିଭାଜିତ ହେବାକୁ ଲାଗିଲା, ଆଉ ସେତେବେଳେ ଇସ୍ରାଏଲ ଦାକ୍ଷିଣାତ୍ୟ ରାଜ୍ୟ ଏବଂ ଉତ୍ତରାତ୍ୟ ରାଜ୍ୟର ଭାବରେ ଏହା ଦୁଇ ଖଣ୍ଡ ରାଜ୍ୟରେ ବିଭାଜିତ ହେଲା। ଆଉ ସେତେବେଳେ ସେମାନଙ୍କ ମଧ୍ୟରେ କୌଣସି ସମ୍ପର୍କ ନଥିଲା। ଯଦ୍ୟପି ସେମାନେ ଏକ ପିତାଙ୍କର ଔରସରୁ ସେମାନେ ଜାତ ଅଟନ୍ତି, ସେମାନେ ଇସ୍ରାଏଲ ସନ୍ତାନ ଅଟନ୍ତି, ତଥାପି ସେମାନଙ୍କ ମଧ୍ୟରେ ଯେହେତୁ ବିଭାଜନ ହେଲା, ଶତ୍ରୁତା ହେଲା, ଆଉ ସେଇଥିପାଇଁ ସେମାନଙ୍କ ମଧ୍ୟରେ ସମ୍ପର୍କ ଆଉ ଥରେ ଅନୁବନ୍ଧିତ ନହିଲା। ସେମାନେ ଆଉ ଥରେ ସେମାନଙ୍କର ପରସ୍ପର ସହିତ ସମ୍ପର୍କ ସେମାନେ ରକ୍ଷା କରିପାରିଲେ ନାହିଁ, ବରଂ ସେମାନେ ଶତ୍ରୁତା ଆଚରଣ କଲେ। ସେମାନେ ପରସ୍ପର ବିରୋଧରେ ସେମାନଙ୍କର ଖଡ୍ଗ ଉତ୍ତୋଳନ କଲେ, ଅନ୍ୟମାନଙ୍କୁ ହତ୍ୟା କଲେ, ବଦ୍ଧ କଲେ। ଯୁଦ୍ଧରେ ସହସ୍ର ସହସ୍ର ଲୋକ, ହଜାର ହଜାର ସଂଖ୍ୟାର ଲୋକମାନେ ମାରା ପଡ଼ିଲେ। କିନ୍ତୁ ପିତା ପରମେଶ୍ୱର ଆଉ ତାଙ୍କର ପ୍ରତିଜ୍ଞା ହେତୁ ସେ ତାଙ୍କର ପୁତ୍ରକୁ ଜଗତକୁ ପଠେଇଲେ। ଆଉ ସେଥିପାଇଁ ଯୀଶୁ ଯେତେବେଳେ ଆସିଲେ, ଜଗତରେ ଜନ୍ମ ଲାଭ କଲେ, ମାର୍କ ତାର 1 ଅଧ୍ୟାୟରେ ଆପଣ ଦେଖିବେ ଯେ ମାର୍କ ଯୀଶୁଙ୍କର ସେବା କାର୍ଯ୍ୟ ପୂର୍ବରୁ ତାଙ୍କର ସେଇ ପୁସ୍ତକଟିକୁ ଲେଖୁଅଛନ୍ତି। କିନ୍ତୁ ଆପଣ ଦେଖିବେ ମାଥ୍ୟୁ, ଲୂକ ଅନ୍ୟମାନେ ଯୀଶୁଙ୍କର ଜନ୍ମରୁ ଏବଂ ଯୀଶୁଙ୍କର ମୃତ୍ୟୁ ଏବଂ ତାଙ୍କର ପୁନରୁତ୍ଥାନ ଏବଂ ସ୍ୱର୍ଗାରୋହଣ ପର୍ଯ୍ୟନ୍ତ ସେମାନେ ତା ଲେଖୁଅଛନ୍ତି। କିନ୍ତୁ ମାର୍କ ଏଠାରେ ଯୀଶୁଙ୍କର କାର୍ଯ୍ୟ ବିଷୟରେ ସେ ଏଠାରେ ଲେଖୁଅଛନ୍ତି, ଯୀଶୁ ଯୋଉ କାର୍ଯ୍ୟ କରିବା ପାଇଁ ଜଗତକୁ ଆସିଥିଲେ। ଆଉ ସେ ଆପଣ ଦେଖିବେ ତାର 21 ପଦରୁ ଆପଣ ଦେଖିବେ 39 ପଦ ପର୍ଯ୍ୟନ୍ତ, 1 ଅଧ୍ୟାୟର 21 ପଦରୁ 39 ପଦ ପର୍ଯ୍ୟନ୍ତ ସେଠାରେ ଦେଖିବେ ଯେ ବିଭିନ୍ନ ସ୍ଥାନରେ ଯୀଶୁ ତାଙ୍କର କାର୍ଯ୍ୟ କରିବା ଆରମ୍ଭ କଲେ। ବିଭିନ୍ନ ସ୍ଥାନରେ ଯୀଶୁ କାର୍ଯ୍ୟ କରିବା ଆରମ୍ଭ କଲେ। ଆଉ ଯୀଶୁ ତାଙ୍କର ପ୍ରଥମ କାର୍ଯ୍ୟ ସେ କଫରନାହୁମରେ ଆଉ ସେ ଗଲେ, ସେଠାରେ ସେ ଗୋଟେ ବିଶ୍ରାମ ଗୃହକୁ ଗଲେ, ସମାଜ ଗୃହରେ ପ୍ରବେଶ କଲେ ଏବଂ ସମାଜ ଗୃହରେ ପ୍ରବେଶ କରି ସେ ଗୋଟିଏ ତାଙ୍କର ସେଇ ସମୟର ପ୍ରାଚୀନ ସମୟର ସେ ବ୍ୟବସ୍ଥା ପୁସ୍ତକ ନିଜ ହାତରେ ନେଲେ, ବ୍ୟବସ୍ଥା ପୁସ୍ତକ ପାଠ କଲେ ଏବଂ ତାପରେ କହିଲେ, ଏହା ସଫଳ ହେଲା। ତା ଆପଣମାନେ ପାଇବେ ଲୂକ ତାର 4 ଅଧ୍ୟାୟରେ। ଲୂକ ତାର 4 ଅଧ୍ୟାୟର 16 ପଦରୁ ଆପଣମାନେ 21 ପଦ ପର୍ଯ୍ୟନ୍ତ ତା ମଧ୍ୟରେ ପାଇବେ। ସେ ଯେଉଁ ନାଜରିତରେ ପ୍ରତିପାଳିତ ହୋଇଥିଲେ, ସେ ସ୍ଥାନରୁ ଇତିମଧ୍ୟରେ ଗଲେ ଓ ଆପଣା ରୀତି ଅନୁସାରେ ବିଶ୍ରାମ ବାରରେ ସମାଜ ଗୃହରେ ପ୍ରବେଶ କଲେ ଆଉ ପାଠ କରିବା ନିମନ୍ତେ ଠିଆ ହେଲେ। ସେଥିରେ ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାହାଙ୍କୁ ଦିଆଗଲା। ଆଉ ସେ ତାହା ଫିଟାଇ ଯେଉଁ ସ୍ଥାନରେ ଏହି ବାକ୍ୟ ଲିଖିତ ଅଛି ତାହା ପାଇଲେ, ପ୍ରଭୁଙ୍କର ଆତ୍ମା ମୋ ଠାରେ ଅଧିଷ୍ଠିତ, ଯେଣୁ ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ, ପୁଣି ଉପଦ୍ରବପ୍ରାପ୍ତ ଲୋକମାନଙ୍କୁ ବଳବାନ କରିବାକୁ ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ତା 20 ଏବଂ 21 ପଦରେ ଲେଖାଯାଏ। ପରେ ସେ ପୁସ୍ତକ ବନ୍ଦ କରି ପରିଚାରକଙ୍କୁ ତାହା ଫେରାଇ ଦେଇ ଉପବେଶନ କଲେ ଆଉ ସମାଜ ଗୃହରେ ସମସ୍ତଙ୍କ ଦୃଷ୍ଟି ତାହାଙ୍କ ଉପରେ ସ୍ଥିର ହୋଇ ରହିଲା। ପୁଣି ସେ ସେମାନଙ୍କୁ କହିବାକୁ ଲାଗିଲେ, ଆଜି ଧର୍ମଶାସ୍ତ୍ରର ଏହି ବାକ୍ୟ ତୁମମାନଙ୍କ କର୍ଣ୍ଣ ଗୋଚରରେ ସଫଳ ହେଲା। ପ୍ରଭୁ ପିତାଙ୍କ ଦ୍ୱାରା ସେ ପ୍ରେରିତ ହେଲେ, ଯେପରି ଏଇ ଜଗତକୁ ଆସିବେ, ସେ ଅନ୍ଧମାନଙ୍କୁ ସେ ଦୃଷ୍ଟି ଶକ୍ତି ଦାନ କରିବେ ଏବଂ ବନ୍ଦୀମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବେ ଏବଂ ସେ ଅନୁଗ୍ରହର ବର୍ଷ ସେ ଘୋଷଣା କରିବେ। ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ, ଏଇ ପୃଥିବୀର ବିନାଶ ପ୍ରାପ୍ତ ଲୋକମାନଙ୍କ ନିମନ୍ତେ ଈଶ୍ୱରଙ୍କର ଅନୁଗ୍ରହର ବର୍ଷକୁ ସେ ଘୋଷଣା କରିବେ। ଏହି କାର୍ଯ୍ୟ କରିବା ନିମନ୍ତେ ସେ ସ୍ୱର୍ଗରୁ ପ୍ରେରିତ ହେଲେ, ପିତାଙ୍କର କୋଳରୁ ଏଇ ପୃଥିବୀକୁ ପ୍ରେରିତ ହେଲେ ଏବଂ ଏ ଜଗତକୁ ଆସିଲା ପରେ ଜଗତର ତାଙ୍କର ଜାଗତିକ ପିତାମାତାଙ୍କର ସହିତରେ ସେ ଯେତେବେଳେ ରହିଲେ, ତାଙ୍କର ଦ୍ୱାରା ଲାଳିତ ପାଳିତ ହେଲେ, ତାଙ୍କର ପିତାମାତାଙ୍କର ସେବା ମଧ୍ୟ କଲେ ଏବଂ ଯୌବନ ଜୀବନରେ ଠିକ ତାଙ୍କୁ ଯେତେବେଳେ 30 ବର୍ଷ ବୟସ ହେଲା, ସେତେବେଳେ ତାଙ୍କର ସେବା କାର୍ଯ୍ୟ ଏଇ ଜଗତରେ ସେ ଆରମ୍ଭ କଲେ ଏବଂ 33.5 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 3.5 ବର୍ଷ ପର୍ଯ୍ୟନ୍ତ ଏଇ ପୃଥିବୀରେ ସଶରୀରରେ ରହି ସେ ତାଙ୍କର ସଶରୀର ସେବା କାର୍ଯ୍ୟ ଏଇ ପୃଥିବୀରେ ସେ ସଞ୍ଚାଳନ କଲେ ଏବଂ କ୍ରୁଶ ଉପରକୁ ସେ ଉଠିଗଲେ। କ୍ରୁଶ ଉପରେ ଆପଣାର ଶରୀରକୁ ସେ ଲମ୍ବମାନ କଲେ ଆପଣଙ୍କ ନିମନ୍ତେ ଏବଂ ମୋ ନିମନ୍ତେ। ସେ ତାଙ୍କର ବହୁମୂଲ୍ୟ ଜୀବନ ଦେଲେ ଆପଣଙ୍କ ନିମନ୍ତେ ଏବଂ ମୋ ନିମନ୍ତେ। ତ ସେଇଥିପାଇଁ ଆଜି ଆପଣ ଜୀବନ ପ୍ରାପ୍ତ ଅଟନ୍ତି ଏବଂ ମୁଁ ମଧ୍ୟ ଜୀବନ ପ୍ରାପ୍ତ ଅଟେ। ଏଇ ଶରୀରର ଜୀବନ ତ ଆପଣ ବଞ୍ଚିଛନ୍ତି, ନୁହେଁ? ଏଁ? ଏ ଶରୀରର ଜୀବନରେ ଶାରୀରିକ ଭାବରେ ଆପଣ ଏବଂ ମୋ ମଧ୍ୟରେ ନିଶ୍ୱାସ ପ୍ରଶ୍ୱାସ ପ୍ରବାହିତ ହେଉଛି ଆଉ ସେଇଥିପାଇଁ ଆପଣ ଏବଂ ମୁଁ ଆମେ ଜୀବିତ ମାନଙ୍କ ମଧ୍ୟରେ ନାମ ଗଣନା ପାଇଅଛୁ ଏବଂ ଆଜି ଏଇ ନିମପୁରା ବାପ୍ଟିଷ୍ଟ ମଣ୍ଡଳୀରେ ଆସି ଆମମାନେ ପହଞ୍ଚି ପ୍ରଭୁଙ୍କର ଆରାଧନା କରିବାର ସୁଯୋଗ ପାଇଅଛୁ। କିନ୍ତୁ ଆମମାନେ ଆଧ୍ୟାତ୍ମିକ ଭାବରେ ଯଦି ଆମମାନେ ଅବଲୋକନ କରିବା, ତାହେଲେ ଆଧ୍ୟାତ୍ମିକ ଭାବରେ ଯିଏ ତାଙ୍କର ପୁତ୍ରଙ୍କର ପରିଚୟ ପାଇଅଛି, ସେ ଜୀବନ ପାଇଅଛି, ନୁହେଁ କି? ଏଁ? ଯିଏ ତାଙ୍କର ପୁତ୍ରଙ୍କର ପରିଚୟ ପାଇଅଛି, ସେ ଜୀବନ ପାଇଅଛି। ଦୟାପୂର୍ବକ ଦେଖିବେ ଯୋହନ 5 ଅଧ୍ୟାୟର 14 ପଦରେ କଣ ଲେଖା ଅଛି। କେହି ଯଦି ପାଉଛନ୍ତି, ଦୟାପୂର୍ବକ ପଢିପାରିବେ ବଙ୍ଗାଳୀ ଭାଷାରେ କିମ୍ବା ଓଡ଼ିଆ ଭାଷାରେ। ଯୋହନ 5 ଅଧ୍ୟାୟର ତାର 24 ପଦରେ।
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି।
Praise the Lord.
ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି।
What a great! ସେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। You are in life. ଆପଣ ଜୀବନରେ ପ୍ରବେଶ କରିଅଛନ୍ତି। ଏଇ ପୃଥିବୀରେ ଲୋକମାନଙ୍କୁ ମୃତ୍ୟୁବରଣ କଲା ପରେ ଅନେକ ଲୋକଙ୍କୁ କହନ୍ତି ସ୍ୱର୍ଗୀୟ ଅମୁକ ଲୋକ, ଅମୁକ ବ୍ୟକ୍ତି, ନୁହେଁ କି? ଏଁ? ସ୍ୱର୍ଗୀୟ ଅମୁକ ବ୍ୟକ୍ତି, ସ୍ୱର୍ଗୀୟ ବା ସ୍ୱର୍ଗୀୟା ଲୋକମାନେ ଏଭଳି କୁହନ୍ତି। ଆମେ ଯେତେବେଳେ ସ୍କୁଲରେ ପାଠ ପଢୁଥିଲୁ ଆଉ ସେଠାରେ ମଧ୍ୟ ଲେଖାଥିଲା, ମୋର ମନେ ଅଛି ଯେ ସ୍ୱର୍ଗୀୟ ପଣ୍ଡିତ ଜବାହରଲାଲ ନେହେରୁ, ସ୍ୱର୍ଗୀୟ ମହାତ୍ମା ଗାନ୍ଧୀ, ଏମିତି ଅନେକ ଲୋକଙ୍କର ନାଁ ସବୁ ଆପଣମାନେ ଜାଣନ୍ତି, ନୁହେଁ କି? ହଁ, ଏ ଜଗତର ଲୋକମାନେ ବର୍ତ୍ତମାନ ମଧ୍ୟ ଲୋକ କହନ୍ତି, କିନ୍ତୁ କିଏ ଜାଣେ ତାଙ୍କ ଠିକଣା କୋଉଠି ଅଛି? କିଏ ଜାଣେ ତାଙ୍କ ଠିକଣା କୋଉଠି ଅଛି? ସେ ବର୍ତ୍ତମାନ କୋଉ ସ୍ଥାନରେ ବାସ କରୁଅଛନ୍ତି? ଯାହାକୁ ଲୋକମାନେ, ଜଗତର ଲୋକମାନେ ଏକ ପ୍ରମାଣ ପତ୍ର ଦିଅନ୍ତି, ସାର୍ଟିଫିକେଟ ଦିଅନ୍ତି ଯେ ସ୍ୱର୍ଗୀୟ ଅମୁକ ବ୍ୟକ୍ତି, ସ୍ୱର୍ଗୀୟ ସମୁକ ବ୍ୟକ୍ତି। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଆପଣଙ୍କୁ ଏବଂ ମତେ ଏକ ପ୍ରମାଣ ସିଦ୍ଧ ଭାବରେ ଏକ ପ୍ରମାଣ ପତ୍ର ପ୍ରଦାନ କରେ, certificate. We are certified that we have entered into life in Christ. ଏହି ଈଶ୍ୱରଙ୍କର ପବିତ୍ର ବାକ୍ୟ ଏହା ଆମକୁ ପ୍ରମାଣ ପତ୍ର ଦିଏ ଯେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଜୀବନରେ ପ୍ରବେଶ କରିଅଛୁ।
Praise the Lord.
ଆଉ ଯୀଶୁ କହିଲେ ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ବଞ୍ଚେ ତଥାପି ସେ, ଯଦ୍ୟପି ସେ ମରେ ତଥାପି ସେ ବଞ୍ଚିବ। ଯେ ମୋ ଠାରେ ବିଶ୍ୱାସ କରେ, ଯଦ୍ୟପି ସେ ମରେ ତଥାପି ସେ ବଞ୍ଚିବ। ଅର୍ଥାତ୍ ଯେତେ ଜଣ ତାହାକୁ ବିଶ୍ୱାସ କରିବେ, ସେମାନେ ମୃତ୍ୟୁବରଣ କରିବେ ନାହିଁ। ମୃତ୍ୟୁ ସେମାନଙ୍କୁ ନିଜର କରାୟତ୍ତ ମଧ୍ୟରେ କବଳିତ କରି ଆବଦ୍ଧ କରି ରଖିପାରିବ ନାହିଁ। ଖ୍ରୀଷ୍ଟିଆନ ମାନେ କବରସ୍ଥ କରନ୍ତି। ମୃତ ବ୍ୟକ୍ତିଙ୍କର ଶରୀରକୁ ସମାଧିସ୍ଥ କରାଯାଏ, କବରଖାନାକୁ ନିଆଯାଏ, ସମାଧିସ୍ଥ କରାଯାଏ, କିନ୍ତୁ ସମାଧି ତାଙ୍କୁ ଆଉ ତାଙ୍କୁ ଆବଦ୍ଧ କରି ରଖିପାରିବ ନାହିଁ। ସମାଧି ତାଙ୍କୁ ଆଉ ଆବଦ୍ଧ କରି ରଖିପାରିବ ନାହିଁ। ମୃତ୍ୟୁ ତାଙ୍କୁ ଆଉ ତାର ବନ୍ଧନ ମଧ୍ୟରେ ବାନ୍ଧି ରଖିପାରିବ ନାହିଁ। କାରଣ ଯେତେବେଳେ ପୁତ୍ରଙ୍କର ଆଗମନ ହବ, ତା ପୂର୍ବରୁ ମଧ୍ୟାକାଶ ସମୟରେ ସେମାନେ ଆଉ ଥରେ ଉଠିବେ, ସେମାନେ ଆଉ ଥରେ ଉଠିବେ, ସେମାନେ ସ୍ୱର୍ଗାରୋହଣ କରିବେ, ସେମାନେ ଯୀଶୁଙ୍କ ନିକଟକୁ ଯିବେ, ସେମାନେ ଯୀଶୁଙ୍କ ନିକଟକୁ ଯିବେ। ତେଣୁ ମୃତ୍ୟୁ କଦାପି ସେମାନଙ୍କୁ ଆଉ ଥରେ ସେମାନଙ୍କୁ ଆବରଣ କରି ରଖିପାରିବ।
ପାରିବ ନାହିଁ, ସେମାନଙ୍କୁ ବାନ୍ଧି ରଖିପାରିବ ନାହିଁ। କଫିନ ବାକ୍ସ ସେମାନଙ୍କୁ ବାନ୍ଧି ରଖିପାରିବ ନାହିଁ, କବରଖାନା ସେମାନଙ୍କୁ ବାନ୍ଧି ରଖିପାରିବ ନାହିଁ, ସମାଧି ପୀଠ ସେମାନଙ୍କୁ କିଛି ବାନ୍ଧି ରଖିପାରିବ ନାହିଁ। ସେମାନେ ଆଉ ଥରେ ପୁନରୁଜ୍ଜୀବିତ ହେବେ। କାରଣ ଯୀଶୁ କହିଲେ, ଯେ ମୋ ଠାରେ ବିଶ୍ୱାସ କରେ, ଯଦ୍ୟପି ସେ ମରେ, ତଥାପି ସେ ବଞ୍ଚିବ। ଏବଂ ଆମେ ପାଠ କଲୁ ଯେ ତାହାଙ୍କ ପୁତ୍ରଙ୍କ ଠାରେ ବିଶ୍ୱାସ କରେ, ସେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ଆଉ ଯୀଶୁ ଖ୍ରୀଷ୍ଟ ଏଇ ଜୀବନ ଦାନ କରିବା ପାଇଁ ଏ ଜଗତକୁ ଆସିଲେ। ଯୀଶୁ ଖ୍ରୀଷ୍ଟ ଏଇ ଜୀବନ ଦାନ କରିବା ପାଇଁ ଜଗତକୁ ଆସିଲେ। ସେଥିପାଇଁ ସେ ଗୋଟିଏ ନଗରରେ କଦାପି ଆବଦ୍ଧ ରହିପାରିବେ ନାହିଁ, ଗୋଟିଏ ଗାଁରେ ରହିପାରିବେ ନାହିଁ, ଗୋଟିଏ ପରିବାରରେ ରହିପାରିବେ ନାହିଁ। ହଁ, ମାଙ୍କର ଗର୍ଭ ଦ୍ୱାରା ସେ ଜଗତରେ ଜନ୍ମ ଲାଭ କଲେ। ତାଙ୍କର ଏଇ ପୃଥିବୀର ତାଙ୍କର ମା ମରିୟମଙ୍କର ଗର୍ଭ ଦ୍ୱାରା ଏ ଜଗତକୁ ଆସିଲେ, କିନ୍ତୁ ମରିୟମ ତାଙ୍କୁ କଦାପି ବାନ୍ଧି ରଖିପାରିବେ ନାହିଁ। ତାଙ୍କର ଜାଗତିକ ପିତାମାତାଙ୍କ ଦ୍ୱାରା ଜଗତକୁ ଆସିଲେ, କିନ୍ତୁ ପବିତ୍ର ଆତ୍ମାଙ୍କର କର୍ତ୍ତୃତ୍ୱ ଦ୍ୱାରା ସେ ଜଗତରେ ସେ ଜନ୍ମ ଲାଭ କରିଥିଲେ। ଆଉ ସେଥିପାଇଁ ଏ ଜଗତର ପିତାମାତା ତାଙ୍କୁ କଦାପି ତାଙ୍କୁ ରଖିପାରିଲେ ନାହିଁ। ସେମାନେ ଯେତେବେଳେ ଯୀଶୁଙ୍କୁ ମନ୍ଦିରକୁ ନେଇକି ଯାଇଥିଲେ ଆଉ ସେମାନେ ପର୍ବ ପାଳନ କରିବା ସମୟରେ ଯୀଶୁ ସେତେବେଳେ ମନ୍ଦିରରେ ରହିଗଲେ। ଆଉ ସେମାନେ 3 ଦିନର ପଥ ସେମାନେ ଯେତେବେଳେ ଫେରି ଆସିଲେ ଆଉ ସେମାନେ ନାଜରିତକୁ ଫେରି ଆସିଲେ, ଆଉ ତାପରେ ସେମାନେ ପଥ ମଧ୍ୟରେ ଖୋଜିଲେ, ଅନୁସନ୍ଧାନ କଲେ ଯେ ତାଙ୍କର ପୁତ୍ର ଯୀଶୁ କାହାନ୍ତି। ଯୀଶୁଙ୍କୁ ଦେଖିଲେ ଯୀଶୁ ନାହାନ୍ତି, ନିଜ ମଧ୍ୟରେ ନାହାନ୍ତି, ବନ୍ଧୁବାନ୍ଧବ ମାନଙ୍କ ମଧ୍ୟରେ ନାହାନ୍ତି, ଫ୍ରେଣ୍ଡ ସର୍କଲ ଅନ୍ୟମାନଙ୍କ ମଧ୍ୟରେ ନାହାନ୍ତି, ସମ୍ପର୍କୀୟମାନଙ୍କ ଗହଣରେ ନାହାନ୍ତି। ସେମାନଙ୍କର ଭାଳେଣି ବଢିଲା। ଆଉ ତାପରେ ସେମାନେ ଆଉ ଥରେ ଜେରୁସାଲାମକୁ ଯାତ୍ରା କଲେ। କହିଲେ, ପୁଅରେ, ତୁ ଆମମାନଙ୍କ ଭଳି ଆମମାନଙ୍କ ପ୍ରତି ଏ ପ୍ରକାର କାହିଁକି ଆଚରଣ କଲୁ? ସେ କହିଲେ, ମୋର ପିତାଙ୍କ ଗୃହରେ ଯୋଉ ରହିବା ମୋର ଆବଶ୍ୟକ, ଏହା କଣ ତୁମମାନେ ଜାଣିନଥିଲ? ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଏ ଜଗତକୁ ସେ ଆସିଲେ ଏବଂ ଏ ଜଗତରେ ସେ କଦାପି ଗୋଟିଏ ସ୍ଥାନରେ ସେ ଆବଦ୍ଧ ହୋଇ ରହିପାରିବେ ନାହିଁ, କଦାପି ଗୋଟିଏ ସ୍ଥାନରେ ଆବଦ୍ଧ ରହିପାରିବେ ନାହିଁ। ଖ୍ରୀଷ୍ଟଙ୍କର ସୁସମାଚାର ଯେତେବେଳେ ଆପଣଙ୍କ ନିକଟକୁ ଆସିଲା, ଆପଣ ସେ ସୁସମାଚାରକୁ ଗ୍ରହଣ କଲେ, ଆପଣ ସୁସମାଚାରକୁ ପାଠ କଲେ, ସୁସମାଚାରରେ ବିଶ୍ୱାସ କଲେ, ଜୀବନ ଆପଣ ପ୍ରାପ୍ତ ହେଲେ। କାରଣ ଯୀଶୁଙ୍କୁ ବିଶ୍ୱାସ କଲେ, ଯୀଶୁଙ୍କୁ ଗ୍ରହଣ କଲେ। ଆପଣ କଣ ଆଜି ଯୀଶୁଙ୍କୁ ଆବଦ୍ଧ କରି ଆପଣଙ୍କର ଜୀବନ ମଧ୍ୟ ରଖିଅଛନ୍ତି? ଆପଣ କଣ ଯୀଶୁଙ୍କୁ ଆପଣଙ୍କର ପରିବାର ମଧ୍ୟରେ ଆବଦ୍ଧ କରି ରଖିଅଛନ୍ତି? ଆପଣ କଣ ଯୀଶୁଙ୍କୁ ଆପଣଙ୍କର ମଣ୍ଡଳୀର ଚାରିକାନ୍ଥ ମଧ୍ୟରେ ତାଙ୍କୁ ଆବଦ୍ଧ କରି ରଖିଅଛନ୍ତି? କିମ୍ବା ଆପଣ ଯୀଶୁଙ୍କୁ ସାଙ୍ଗରେ ନେଇ ଅନ୍ୟତ୍ର ଅନ୍ୟ ଗାଁ ଗୁଡ଼ିକୁ ଯାଉଅଛନ୍ତି, ଅନ୍ୟ ପରିବେଶ ମଧ୍ୟକୁ ଯାଉଅଛନ୍ତି, ଅନ୍ୟ ସମାଜକୁ ଯାଉଅଛନ୍ତି, ଅନ୍ୟ ପରିବାର ଗୁଡ଼ିକୁ ଯାଉଅଛନ୍ତି, ଅନ୍ୟ ଲୋକାଲିଟି ମଧ୍ୟକୁ ଯାଉଅଛନ୍ତି, ଅନ୍ୟ ବ୍ୟକ୍ତି ବିଶେଷ ପରିବାର ଗୁଡ଼ିକୁ ଯାଇ ସେମାନଙ୍କ ନିକଟରେ ଯୀଶୁଙ୍କୁ ଆପଣ ଯୀଶୁଙ୍କର ପରିଚୟ ପ୍ରଦାନ କରୁଅଛନ୍ତି? ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ସୁସମାଚାର ଯେତେବେଳେ ଆପଣଙ୍କ ନିକଟକୁ ଆସିଲା, ଆପଣ ସୁସମାଚାର ଗ୍ରହଣ କଲେ, ସେଇ ସୁସମାଚାରକୁ ଆପଣ ଅନ୍ୟମାନଙ୍କ ନିକଟକୁ ନେଇଯିବାକୁ ହବ। You must give and way to a gospel to go to next village. ଆପଣ ଯୋଉ ସୁସମାଚାର ପାଇଲେ, ସେଇ ସୁସମାଚାରକୁ ଅନ୍ୟ ଏକ ଗାଁକୁ ଯିବା ପାଇଁ ପଥ କଢ଼ି ଦେଖେଇବାକୁ ହବ, ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ। ଆଉ ସେଥିପାଇଁ ଯୀଶୁ ସର୍ବକୁ ପରିତ୍ୟାଗ କଲେ, ସେ ପିତାଙ୍କ ନିକଟରେ ଥିଲେ, ଆଉ ସେ ଜଗତକୁ ଆସିଲେ, ତାଙ୍କର ସମସ୍ତ ବିଷୟକୁ ପରିତ୍ୟାଗ କଲେ, ଏ ପୃଥିବୀକୁ ସେ ଆସିଲେ ଏବଂ କ୍ରୁଶ ଉପରେ ଆପଣାର ଜୀବନ ଦାନ କଲେ। ସେ ରାଜାମାନଙ୍କ ରାଜା ଅଟନ୍ତି, ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି, ତଥାପି ଏକ ଗୁହାଳ ଗୃହରେ ସେ ଜନ୍ମ ଲାଭ କଲେ। ଯୀଶୁଙ୍କର ଜନ୍ମ ଦିନରେ ସବୁ ଦେଶର ଲୋକମାନେ, ସବୁ ଖ୍ରୀଷ୍ଟିଆନ ମାନେ କେବଳ କାହିଁକି, ଆପଣ ଯେତେବେଳେ ବଜାରକୁ ଯିବେ, ବଡ଼ଦିନ ବଜାର ସମୟରେ ଅନେକ ହିନ୍ଦୁ ଲୋକମାନେ ମଧ୍ୟ ସେ ସାମଗ୍ରୀ ଗୁଡ଼ିକୁ ସେମାନେ କ୍ରୟ କରନ୍ତି, ନୁହେଁ କି?
ଷ୍ଟାଣ୍ଡ ଦେଇଦିଅ, ସେ ଭିଡ଼ିଟା ଅଛି।
ବୋର୍ଡ଼ ଚେଞ୍ଜ କର, ନହେଲେ ଆଉଥରେ
ମୁଁ ଦେଖିଛି ଅନେକ ମୁସଲିମ ପରିବାର, ଅନେକ ହିନ୍ଦୁ ଲୋକମାନେ ମଧ୍ୟ ବଡ଼ଦିନ ବଜାରକୁ ଯାଆନ୍ତି। ସେମାନେ ଷ୍ଟାର କିଣନ୍ତି, କ୍ୟାଣ୍ଡେଲ କିଣନ୍ତି, ଡେକୋରେଟିଭ ଲାଇଟ୍ କିଣନ୍ତି, ନିଜ ଗୃହକୁ ଆଣି ସେମାନେ ସଜାନ୍ତି। ଆଉ ମୁଁ ଯେତେବେଳେ ମୋ ପୁଅ ସାଙ୍ଗରେ ଯାଇଥିଲି, ମୋର ଆଉ ଜଣେ ଭଣଜାଙ୍କ ସାଙ୍ଗରେ ମୁଁ ବଜାରକୁ ଯାଇଥିଲି, ମୁଁ ଦେଖିଲି ଆଉ ଗୋଟିଏ ଦମ୍ପତି, ସେମାନେ ହିନ୍ଦୁ ପରିବାର, ଆଉ ସେ ତାଙ୍କର ସ୍ୱାମୀକୁ କହୁଛନ୍ତି।
ରାଜକୁ କହିକି ଷ୍ଟାଣ୍ଡ ଫ୍ୟାନ୍ ଦେଇଦିଅ।
ତାଙ୍କ ସ୍ୱାମୀ କହିଲେ, ଏଗୁଡ଼ା ନେଇ କଣ କରିବ? ସେ କହିଲେ, ନା ନା, ମୁଁ ଘରେ ନେଇ ସଜେଇବି, ମୋ ପୁଅ ସାଙ୍ଗରେ ଫଟୋ ଉଠେଇବି। ସେ ମୋ ପାଖରେ ଠିଆ ହେଇଥାନ୍ତି।
जा वो स्टैंड पर्दा के पीछे स्टैंड फैन है, प्लग में लगाकर पंखा दे दे।
ଅନେକ ଲୋକ ବିଭିନ୍ନ ଭାବରେ ସେମାନେ ବଡ଼ଦିନକୁ ପାଳନ କରନ୍ତି। ସେମାନେ ଜାଣନ୍ତି ନାହିଁ, କିନ୍ତୁ ସେମାନେ ମଧ୍ୟ ପାଳନ କରନ୍ତି।
पंखा लगा पंखे के पीछे स्टैंड फैन।
ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଏ ବଡ଼ଦିନର ପର୍ବ କେବଳ ଖ୍ରୀଷ୍ଟିଆନ ମାନଙ୍କର ନୁହେଁ। ବଡ଼ଦିନ କେବଳ ଖ୍ରୀଷ୍ଟିଆନ ମାନଙ୍କର ନୁହେଁ। ବଡ଼ଦିନ ସମଗ୍ର ବିଶ୍ୱର ସମସ୍ତ ଜାତିର, ସମସ୍ତ ଦେଶର, ଗୋଷ୍ଠୀର ଲୋକମାନଙ୍କ ନିମନ୍ତେ ବଡ଼ ଦିନ ଅଟେ, କାରଣ ଯୀଶୁ ଜଗତକୁ ଆସିଲେ। ବଡ଼ ଦିନ କେବଳ ଡିସେମ୍ବର 25, ଆଜି ମଧ୍ୟ ବଡ଼ ଦିନ ଅଟେ। Do you believe that?
Yes.
ଆଜି ମଧ୍ୟ ବଡ଼ ଦିନ ଅଟେ, ଆସନ୍ତା କାଲି ମଧ୍ୟ ବଡ଼ ଦିନ ଅଟେ। ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ସବୁଦିନ ବଡ଼ ଦିନ ଅଟେ, କାରଣ ଯୀଶୁ ଜଗତକୁ ଆସିଲେ, ଯୀଶୁ ଜଗତକୁ ଆସିଲେ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ତେଣୁ ଆମମାନେ ଖ୍ରୀଷ୍ଟିଆନ ଭାବରେ ଆମେ ଯେତେବେଳେ ଯୀଶୁଙ୍କର ପରିଚୟ ପାଇଲୁ, ମୋର କର୍ତ୍ତବ୍ୟ, ଆପଣମାନଙ୍କର କର୍ତ୍ତବ୍ୟ, ସେଇ ପରିଚୟକୁ ଅନ୍ୟମାନଙ୍କୁ ମଧ୍ୟ ପ୍ରଦାନ କରିବା ଏକାନ୍ତ ଭାବରେ ଆବଶ୍ୟକ ଅଟେ, ଏକାନ୍ତ ଭାବରେ ଆବଶ୍ୟକ ଅଟେ। ବଜାରରୁ ଯେତେବେଳେ ବହୁତ ରଙ୍ଗ ବେରଙ୍ଗର ଶାଢ଼ୀ ମହିଳାମାନେ କିଣି ଆଣନ୍ତି ପରିଧାନ କରିବା ପାଇଁ, ସେତେବେଳେ ନିଜର ବନ୍ଧୁମାନଙ୍କୁ, ମହିଳା ମାନେ ତାଙ୍କର ମହିଳା ବନ୍ଧୁମାନଙ୍କୁ ସେମାନେ ଡାକନ୍ତି, ନୁହଁ କି? ହ୍ୟାଲୋ, ମୁଁ ଏମିତିଟା କିଣିଛି, ଏମିତି ରଙ୍ଗର, ତୁ କେମିତି ଆଣିଲୁ, କେତେ କେତେ ଟଙ୍କା ପଡ଼ିଲା, କୋଉ ବ୍ରାଣ୍ଡର? ଆଉ ତାପରେ ସେମାନେ ଦେଖା ଦେଖି ହୁଅନ୍ତି। ଆପଣ ଖରାପ ଭାବନ୍ତୁନି, ଯୋଉଟା ମାନେ ନଗ୍ନ ସତ୍ୟ ଅଟେ ମୁଁ ସେ କଥା କହୁଛି। ପିଲାମାନେ ମଧ୍ୟ ଦେଖାନ୍ତି, ନୁହେଁ କି? ବଡ଼ମାନେ ମଧ୍ୟ କଥାବାର୍ତ୍ତା କରନ୍ତି। ଅର୍ଥାତ୍ କଣ, ସେମାନେ ଗୋଟିଏ ବ୍ରାଣ୍ଡକୁ ଅନ୍ୟମାନଙ୍କ ନିକଟରେ ସେମାନେ ତାକୁ ପ୍ରମୋଟ କରନ୍ତି। ଗୋଟିଏ କମ୍ପାନୀର ଜିନିଷ ଆପଣ କିଣିଲେ ତାକୁ ଅନ୍ୟମାନଙ୍କ ନିକଟରେ ସେ କମ୍ପାନୀକୁ ଆପଣ ପ୍ରମୋଟ କରୁଛନ୍ତି। ଆପଣ ଅନ୍ୟ ଅର୍ଥରେ କହିବା ପାଇଁ ଗଲେ, ଆପଣ ଇନଡାଇରେକ୍ଟଲି ଆପଣ ଗୋଟିଏ କମ୍ପାନୀର ଆପଣ ପ୍ରମୋଟର ଅଟନ୍ତି। How much do you then invest your time in witnessing for Jesus Christ? ଆପଣ ଯେତେବେଳେ ଏ ଜଗତର ପାର୍ଥିବ ବିଷୟକୁ ସବୁଠାରୁ ମହତ୍ୱପୂର୍ଣ୍ଣ ମନେ କରି, ଆକର୍ଷଣୀୟ ମନେ କରି ତାକୁ ଅନ୍ୟମାନଙ୍କ ନିକଟରେ ଆପଣ ପ୍ରକାଶ କରନ୍ତି, ଦେଖାନ୍ତି। ଆଜିକାଲି ତ ସବୁ ଭିଡିଓ କଲରେ ଲୋକମାନେ ଦେଖାନ୍ତି, ନୁହେଁ କି? ମୋ ସ୍ତ୍ରୀ ମଧ୍ୟ ମତେ କହନ୍ତି, ମୁଁ ଯେତେବେଳେ କିଛି କିଣେ ମତେ କହନ୍ତି, ଟିକେ ହ୍ୱାଟ୍ସଆପରେ ଭିଡିଓ କଲରେ ଟିକେ ଦେଖେଇବ କୋଉ ରଙ୍ଗର ତୁମେ କିଣୁଛ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଯେତେବେଳେ ଜଗତର ବିଷୟବସ୍ତୁକୁ ଆମମାନେ ଅନ୍ୟମାନଙ୍କ ନିକଟରେ ଆମମାନେ ପ୍ରକାଶ କରୁଛୁ, ଅନ୍ୟମାନଙ୍କ ନିକଟରେ ଆମମାନେ ଜଣାଉଅଛୁ, ତେବେ ଆପଣଙ୍କର ଓ ମୋର କର୍ତ୍ତବ୍ୟ କେତେ ଅଧିକ ନ ହେବ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନଦାୟକ ସୁସମାଚାର ବିଭିନ୍ନ ବର୍ଗର ଲୋକମାନଙ୍କୁ ଜଣେଇବା। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ସିନେ ତାରକାଙ୍କ ନାଁ କହିଲେ ସମସ୍ତେ ଜାଣନ୍ତି, ନୁହେଁ କି? କ୍ରିକେଟ ଷ୍ଟାର ସେମାନଙ୍କ ନାଁ ସମସ୍ତେ ଜାଣନ୍ତି, ଫୁଟବଲ ଷ୍ଟାର ସେମାନଙ୍କ ନାଁ ମଧ୍ୟ ପ୍ରାୟ ଲୋକ ଜାଣନ୍ତି, ସମସ୍ତେ ଜାଣନ୍ତିନି। କିନ୍ତୁ କ୍ରିକେଟ ଷ୍ଟାର କହିଲେ ପ୍ରାୟ ଜାଣିବେ, ସିନେ ଷ୍ଟାର କହିଲେ ପ୍ରାୟ ଜାଣିବେ, କିନ୍ତୁ ଯୀଶୁଙ୍କ ବିଷୟରେ ଏପର୍ଯ୍ୟନ୍ତ ସମସ୍ତେ ଜାଣିନାହାନ୍ତି। ଯୀଶୁଙ୍କ ବିଷୟରେ ଏପର୍ଯ୍ୟନ୍ତ ସମସ୍ତେ ଜାଣିନାହାନ୍ତି। ଏଥିପାଇଁ ଦାୟୀ କିଏ ଅଟନ୍ତି? I and you. I and you. Nimpura Baptist Church is held responsible for that. ଖ୍ରୀଷ୍ଟଙ୍କ ନାମରେ ଆହୁତ ବିଶ୍ୱାସୀ ଭାଇ ଏବଂ ଭଉଣୀମାନେ, ଆପଣମାନେ ଏବଂ ମୁଁ, ଆମମାନେ ଦାୟୀ ରହିଲୁ, ଆମମାନେ ଦାୟୀ ଅଟୁ, ଆମମାନେ ଦାୟୀ ଅଟୁ, କାରଣ ଯୀଶୁଙ୍କର ପରିଚୟ ଆମେ ପ୍ରାପ୍ତ ହେଲୁ। ସେଦିନ ଦୁଷ୍ଟ ସାଉଲଙ୍କ ନିକଟରେ ଖ୍ରୀଷ୍ଟଙ୍କର ପରିଚୟ ସେଦିନ ପ୍ରକାଶ କରାଗଲା। ସେତେବେଳେ ଦମେଶକର ରାସ୍ତାରେ ଥିଲେ, ଦମେଶକ ଯାଉଥିଲେ, ଆଉ ରାସ୍ତା ମଧ୍ୟରେ ସେ ଯାଉଥିବା ସମୟରେ ଗୋଟିଏ ଅକସ୍ମାତ ଗୋଟିଏ ଆଲୋକ ତାଙ୍କ ଉପରକୁ ଆସିଲା। ଆଉ ତତ୍କ୍ଷଣାତ୍ ସେଠାରେ ସେ ଭୂମିଷ୍ଠ ତଳେ ପଡ଼ିଗଲେ। ଆଉ ତାପରେ ହନାନୀୟ ଆସିଲେ, ତାଙ୍କର ମସ୍ତକ ଉପରେ ହସ୍ତ ସ୍ଥାପନ କଲେ, ତାଙ୍କ ପାଇଁ ପ୍ରାର୍ଥନା କଲେ, ତାପରେ ଦୃଷ୍ଟି ଶକ୍ତି ପ୍ରାପ୍ତ ହେଲେ। ଆଉ ସେଇଦିନ ସେ ସାଉଲ ପାଉଲରେ ପରିଣତ ହେଲେ। ଆଉ ତାପରେ ଉଠି ସେ ଜେରୁସାଲାମକୁ ଗଲେ, ଆଉ ତାପରେ ସବୁ ସ୍ଥାନକୁ ଗଲେ, ସୁସମାଚାର ପ୍ରଚାର କଲେ। ଯେତେବେଳେ ସାଉଲଙ୍କ ହାତରେ ସୁସମାଚାର ଦିଆଗଲା, ସାଉଲ ଯୀଶୁଙ୍କୁ ଗ୍ରହଣ କଲେ, ସାଉଲ ଯୀଶୁଙ୍କୁ ଗ୍ରହଣ କଲେ। ଆଉ ସେଇ ସାଉଲ ସେ ଯୀଶୁଙ୍କୁ ନେଇ ଆମର ଏସିଆ ମହାଦେଶରୁ ନେଇ ୟୁରୋପକୁ ଗଲେ। Praise the Lord.
Praise the Lord.
ବିଭିନ୍ନ ସହରକୁ ଗଲେ, ବିଭିନ୍ନ ଗ୍ରାମକୁ ଗଲେ, ବିଭିନ୍ନ ଅଞ୍ଚଳକୁ ଗଲେ, ଗୋଟିଏ ଦେଶରୁ ଗୋଟିଏ ସମଗ୍ର ମହାଦେଶ ମଧ୍ୟକୁ, ପୁଣି ଗୋଟିଏ ମହାଦେଶରୁ ଆଉ ଗୋଟିଏ ମହାଦେଶକୁ ସୁସମାଚାର ନେଇଗଲେ। ପ୍ରଭୁଙ୍କ ସୁସମାଚାର ୟୁରୋପରୁ ଆମେରିକା ଗଲା, ଆଫ୍ରିକା ଗଲା, ଅଷ୍ଟ୍ରେଲିଆ ଗଲା, ଭାରତକୁ ଆସିଲା, ସବୁ ସ୍ଥାନକୁ ଆମମାନଙ୍କର ପଶ୍ଚିମବଙ୍ଗକୁ ମଧ୍ୟ ୱିଲିୟମ କେରି ଆସିଲେ। ୱିଲିୟମ କେରି ଯେତେବେଳେ ପଶ୍ଚିମବଙ୍ଗକୁ ଆସିଲେ, ଆଉ ସେତେବେଳେ ୱିଲିୟମ କେରି ଆଉ ସେ କଣ କଲେ ନା ସେ ବାଇବେଲକୁ ବିଭିନ୍ନ ଭାରତୀୟ ଭାଷାରେ ସେ ଅନୁବାଦ କଲେ। ବଙ୍ଗଳା ଭାଷାରେ, ଓଡ଼ିଆ ଭାଷାରେ, ମୋ ଭାଷା ଓଡ଼ିଆ ଭାଷାରେ ମଧ୍ୟ ସେ ତର୍ଜମା କଲେ। Praise the Lord.
Praise the Lord.
Bangla ଭାଷାରେ, ବିଭିନ୍ନ ଭାରତୀୟ ଭାଷାରେ ବା ସେ ଈଶ୍ୱରଙ୍କର ଜୀବନଦାୟକ ବାକ୍ୟକୁ ସେ ତର୍ଜମା କଲେ, ଅନୁବାଦ କଲେ। ତେଣୁ ଜୀବନଦାୟକ ବାକ୍ୟ, ଯୋଉ ବାକ୍ୟ ଜୀବନ ଦିଏ, ଏଇ ଜୀବନକୁ ଅନ୍ୟମାନଙ୍କ ନିକଟରେ ଦେବା ଆପଣଙ୍କର କର୍ତ୍ତବ୍ୟ ଅଟେ, ମୋର କର୍ତ୍ତବ୍ୟ ଅଟେ। ଲୋକ ଜୀବନ ପାଇବା ପାଇଁ ହସ୍ପିଟାଲ ଯାଆନ୍ତି। People go to hospital. ଲୋକ କହନ୍ତି, ରାଗିଥିଲେ କହନ୍ତି, ଆଉ ବଞ୍ଚିବା ପାଇଁ ଚାହେଁନି। କିନ୍ତୁ ଜ୍ୱର ହେଲେ ସାଙ୍ଗେ ସାଙ୍ଗେ ଔଷଧ ଖୋଜନ୍ତି। ଏତେ ସମୟ ହେଲାଣି, ମତେ କିଏ ଟିକେ ଦେଖିବାର ନାହିଁ, ପୁଅ ପଚାରୁନି, ବୋହୂ ପଚାରୁନି। କିନ୍ତୁ ରାଗିଲା ବେଳେ କହନ୍ତି, ମୁଁ ଆଉ ଜୀବନରେ ବଞ୍ଚିବା ପାଇଁ ଚାହେଁ। କିନ୍ତୁ ଅସୁସ୍ଥ ହେଲେ କହନ୍ତି, ମତେ ହସ୍ପିଟାଲ ନିଆଯାଅ। କାରଣ ସମସ୍ତେ ଚାହାନ୍ତି ଜୀବନ ପାଇବା ପାଇଁ। ଆଉ ହସ୍ପିଟାଲକୁ ଗଲା ପରେ, ଡାକ୍ତରଙ୍କ ପାଖକୁ ଗଲା ପରେ ସେମାନଙ୍କ ମନରେ ଗୋଟିଏ ବିଶ୍ୱାସ ଜାତ ହୁଏ, ବର୍ତ୍ତମାନ ମୁଁ ଡାକ୍ତରଖାନାରେ ଅଛି, ବର୍ତ୍ତମାନ ମୁଁ ଡାକ୍ତରଙ୍କ ହାତରେ ଅଛି, ବର୍ତ୍ତମାନ ମୋର କିଛି ଅସୁବିଧା ହେବାର ନାହିଁ, ମୁଁ ବଞ୍ଚିବି, ମୁଁ ସୁସ୍ଥ ହେଇଯିବି, ମୁଁ ଭଲ ହେଇଯିବି। ଏଇଟା ଯେକୌଣସି ଜଣେ ରୋଗୀଙ୍କୁ ଆପଣ ପଚାରିବେ, ତାଙ୍କ ମନରେ ଏ ବିଶ୍ୱାସ ଆପଣ ଦେଖିବେ। ଘରେ ଥିବା ସମୟରେ ତାଙ୍କର ବିଶ୍ୱାସ ଯାହା ଥିଲା ନଥିଲା, କିନ୍ତୁ ହସ୍ପିଟାଲକୁ ଗଲା ପରେ, ଡାକ୍ତରଙ୍କ ନିକଟକୁ ଗଲା ପରେ, କେବଳ ସେ ପୀଡ଼ିତ ବ୍ୟକ୍ତି କାହିଁକି, ତାଙ୍କର ଭାଇ ଭଉଣୀ, ତାଙ୍କର ଆତ୍ମସ୍ୱଜନ, ସେମାନଙ୍କ ମନରେ ମଧ୍ୟ ଗୋଟିଏ ବିଶ୍ୱାସ ଜାତ ହୁଏ, ଆଶ୍ୱାସନା ଜାତ ହୁଏ, ଆଶ୍ୱାସନା ପ୍ରାପ୍ତ ହୁଅନ୍ତି। ଡାକ୍ତରଙ୍କ ସଙ୍ଗରେ ପରାମର୍ଶ କରିବା ପରେ ଯେତେବେଳେ ଉପଚାର କରାଯାଏ, ଆରମ୍ଭ କରାଯାଏ ହସ୍ପିଟାଲରେ, ଡାକ୍ତରଖାନାରେ, ଆଉ ସେ ପୀଡ଼ିତ ବ୍ୟକ୍ତିଙ୍କର ଉପଚାର ଆରମ୍ଭ କରାଯାଏ, ଆଉ ସେତେବେଳେ ସେମାନଙ୍କ ମନରେ ଗୋଟେ ଦୃଢ଼ ବିଶ୍ୱାସ ଜାତ ହୁଏ, ହଁ, ନିଶ୍ଚିତ ସେ ଭଲ ହେଇଯିବେ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଜୀବନ କେବଳ ଯୀଶୁ ଦାନ କରନ୍ତି, ଡାକ୍ତର ନୁହନ୍ତି। କିନ୍ତୁ ଡାକ୍ତରଙ୍କ ନିକଟରେ ଏତେ ବିଶ୍ୱାସ, ଏତେ ଭରସା, ଡାକ୍ତରଙ୍କ ପ୍ରତି ଏତେ ମାନ ସମ୍ମାନ, ଡାକ୍ତରଙ୍କ କଥା ପ୍ରତି ଏତେ ମାନ ସମ୍ମାନ, ବେଶ ଭଲ କଥା। ଡାକ୍ତରଙ୍କୁ ମାନ ସମ୍ମାନ ଦେବା ବେଶ ଭଲ କଥା, ନିହାତି ଆବଶ୍ୟକ। ବଡ଼ମାନଙ୍କୁ, ଅନ୍ୟମାନଙ୍କୁ ଆମେ ଯଥା ମାନ୍ୟ କରିବା ନିହାତି ଆବଶ୍ୟକ ଅଟେ। ପରସ୍ପରଠାରେ ବିଶ୍ୱାସ କରିବା ନିହାତି ଆବଶ୍ୟକ ଅଟେ। ତେବେ ଜୀବନର ଉତ୍ସ ଯେ ଜୀବନ ଦେବା ପାଇଁ ଜଗତକୁ ଆସିଲେ, ଆଉ ସେ କହିଲେ, "I am the way and I am the life."
I am the way, the truth and the life.
I am the truth. ମୁଁ ପଥ, ସତ୍ୟ ଏବଂ ଜୀବନ। ମୁଁ ପଥ, ସତ୍ୟ ଏବଂ ଜୀବନ। ଯୀଶୁ ହିଁ ଜୀବନ ଅଟନ୍ତି। ଆଉ ଯେ ଯୀଶୁଙ୍କୁ ସେ ପାଏ, ସେ ଜୀବନ ପାଏ। ଯେ ଯୀଶୁଙ୍କୁ ପାଇନାହିଁ, ସେ ଜୀବନ ହିଁ ପାଇନାହିଁ। ତେଣୁ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଯେତେବେଳେ ଯୀଶୁଙ୍କୁ ଆପଣମାନେ ପାଇଛନ୍ତି, ମୁଁ ପାଇଛି, ଏହା ଆପଣମାନଙ୍କର କର୍ତ୍ତବ୍ୟ ଏବଂ ମୋର କର୍ତ୍ତବ୍ୟ ଅଟେ। ଆଉ ଯୀଶୁ ସେଥିପାଇଁ ସେଇ ଯିଶାଇୟ ପୁସ୍ତକରେ ସେ କହିଲେ ଯେ ମୁଁ ଏଇଥିପାଇଁ ପ୍ରେରିତ ହୋଇଅଛି। ଆଉ ଏଇଥିପାଇଁ ସେ ଯୀଶୁ ଜଗତକୁ ଆସିଲେ, ଏଇଥିପାଇଁ ଯୀଶୁ ଜଗତକୁ ଆସିଲେ ଏବଂ ସେ ବାକ୍ୟ ପ୍ରଚାର କଲେ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମମାନେ ଯୀଶୁଙ୍କର ବାକ୍ୟ ଅନ୍ୟମାନଙ୍କ ନିକଟରେ ଘୋଷଣା କରିବା ଆବଶ୍ୟକ ଅଟେ। ଯାହା ଲୂକ ଆମମାନେ ତାର 4 ପର୍ବର ଆମମାନେ ପଢିଲୁ, ତାହା ଯିଶାଇୟ 61 ଅଧ୍ୟାୟରେ ଯିଶାଇୟ ଭାବବାଦୀଙ୍କ ଦ୍ୱାରା ସେ ଭାବବାଣୀ କରାଯାଇଥିଲା। ଯୀଶୁଙ୍କର ଜନ୍ମର 700 ବର୍ଷ ପୂର୍ବରୁ ଯିଶାଇୟ ଭାବବାଦୀ ଯୀଶୁଙ୍କର ଜନ୍ମ ସମ୍ପର୍କରେ, ଯୀଶୁଙ୍କର କାର୍ଯ୍ୟ ସମ୍ପର୍କରେ, ଯୀଶୁଙ୍କର ମୃତ୍ୟୁ ସମ୍ପର୍କରେ, ଯୀଶୁଙ୍କର ପୁନରୁତ୍ଥାନ ସମ୍ପର୍କରେ ସେ ଭାବବାଣୀ ପ୍ରକାଶ କରିଥିଲେ। ଆଉ ଯୀଶୁ ସେଇ ଅନୁସାରେ ଏ ଜଗତରେ ସେ କଣ କଲେ ନା ତାଙ୍କର ସେ ବାକ୍ୟ ପ୍ରଚାର କଲେ। ମାଥିଉ ତାର ଯଦି 9 ଅଧ୍ୟାୟ 35 38 ଆପଣ ଦେଖିବା, ଲେଖାଯାଏ, 35 ଲେଖାଯାଏ, ଏଥିଉତ୍ତାରେ ଯୀଶୁ ସେମାନଙ୍କ ସମାଜଗୃହ ସମ୍ମୁଖରେ ଶିକ୍ଷା ଦେଇ ରାଜ୍ୟର ସୁସମାଚାର ଘୋଷଣା କରି ଏବଂ ସମସ୍ତ ପ୍ରକାର ରୋଗ ଓ ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରି ସମୁଦାୟ ନଗର ଓ ଗ୍ରାମ ଗୁଡ଼ିକରେ ଭ୍ରମଣ କରିବାକୁ ଲାଗିଲେ। ଆଉ ଲୋକ ସମୂହ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଲେ, କାରଣ ସେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନ ଭିନ୍ନ ଥିଲେ।
ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀ ମାନେ ଅଳ୍ପ ଅଟନ୍ତି। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଲୋକମାନଙ୍କୁ ସେ ଅରକ୍ଷକ ମେଷ ତୁଲ୍ୟ ଦେଖିଲେ। He saw people sheep without shepherd. ଗୋଟିଏ ସ୍କୁଲରେ ଯଦି ଶିକ୍ଷକ ନଥିବେ, କେବଳ ଛାତ୍ରଛାତ୍ରୀ ବସିଥିବେ, ଛୋଟ ପିଲାମାନେ ବସିଥିବେ, ସ୍କୁଲର ଅବସ୍ଥା କ'ଣ? ପିଲାମାନେ ସଂଗଠିତ ଭାବେ ରହିବେ? କେହି ନିଜର ବେଞ୍ଚରେ, ଚେୟାରରେ ବସିଥିବେ? ସବୁ ଗୋଟେ ମେସ୍ରେ ପଡ଼ିଥିବେ, ନୁହେଁ କି? କିଏ ପଟ ସେଠି କୋଉ ଝିଅ ଆଉ କୋଉ ଝିଅ ପାଖରେ, କୋଉ ପୁଅ ଆଉ ପୁଅ ପାଖରେ, ପଛ ବେଞ୍ଚ ଲୋକ ସାମ୍ନା ବେଞ୍ଚକୁ, ସାମ୍ନା ବେଞ୍ଚ ଲୋକ ମଝି ବେଞ୍ଚକୁ, ମଝି ଲୋକ ପଛ ବେଞ୍ଚକୁ, ଲାଷ୍ଟ ବେଞ୍ଚକୁ। କିଏ କାହାର ରବର ଚୋରି କରୁଥିବ, କିଏ କାହାର ପେନ୍ ଚୋରି କରୁଥିବ, କିଏ କାହାର ଖାତା ଚୋରି କରୁଥିବ। ଆଉ କ୍ଲାସ ମଧ୍ୟରେ କ'ଣ ହୁଏ? ହୋ ହଲ୍ଲା ହୁଏ। କିନ୍ତୁ ଯେତେବେଳେ ଶିକ୍ଷକ ଥାଆନ୍ତି, କ୍ଲାସ କିଭଳି ଥାଏ?
ଶୃଙ୍ଖଳିତ।
ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ ଗୋଟିଏ ଶ୍ରେଣୀର ପିଲାମାନେ ସେତେବେଳେ ରହନ୍ତି, ଯେତେବେଳେ ଶିକ୍ଷକ ଥାଆନ୍ତି କ୍ଲାସ ମଧ୍ୟରେ, ଶ୍ରେଣୀ ଗୃହରେ। ଶିକ୍ଷକ ଯେତେବେଳେ ଶ୍ରେଣୀ ଗୃହରେ ରହନ୍ତି, ତାହେଲେ ସେ ଶ୍ରେଣୀର ପିଲାମାନେ ବା ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଅବସ୍ଥାରେ ରହନ୍ତି, ଅଧ୍ୟୟନ କରନ୍ତି। ଠିକ ସେଇଭଳି ମେଷମାନଙ୍କ ପାଖରେ ଯଦି ମେଷ ପାଳକ ନଥିବେ, ତାହେଲେ ସେମାନେ ମଧ୍ୟ ଶୃଙ୍ଖଳିତ ଭାବରେ ରହନ୍ତି ନାହିଁ। ଆପଣ ଦେଖିବେ, ଯେଉଁମାନେ ଗାଈ ରଖୁଆଳ, ଯେଉଁମାନେ ଗୋପାଳନ କରନ୍ତି କିମ୍ବା ପଶୁପାଳନ କରନ୍ତି ବା ମେଷମାନଙ୍କୁ, ଛେଳିମାନଙ୍କୁ ଚରାନ୍ତି, ଆପଣ ଦେଖିବେ, ଯଦି ସେମାନେ ସେମାନଙ୍କ ସାଙ୍ଗରେ ନଥିବେ, ତାହେଲେ ସେ ମେଷ ଗୁଡ଼ିକ, ଛେଳି ଗୁଡ଼ିକ ବା ମେଣ୍ଢା ଗୁଡ଼ିକ ଏପଟ ସେପଟ ବିଭିନ୍ନ ସ୍ଥାନକୁ ବିଚ୍ଛିନ୍ନ ଭାବରେ ସେମାନେ ଚାରିଆଡ଼କୁ ଚାଲିଯିବେ। ଆଉ ସେତେବେଳେ କୁକୁର ସେମାନଙ୍କୁ ଆକ୍ରମଣ କରିବାକୁ ଦୌଡ଼ିବ, କୁକୁର ସେମାନଙ୍କୁ ଆକ୍ରମଣ କରିବା ପାଇଁ ଦୌଡ଼ିବ, ନୁହେଁ କି? କିମ୍ବା ସେମାନେ କାହାର ବାଡ଼ି ବଗିଚାରେ ଗାଈ ଗୋରୁ ସେମାନେ ଯେତେବେଳେ ପ୍ରବେଶ କରିବେ, ଲୋକମାନେ ତାଙ୍କୁ ଗୋଡ଼େଇକି ଆସିବେ। କେହି ବାଡ଼ି ନେଇକି ଆସିବ, କେହି ତାଙ୍କୁ ସେମାନେ ତଡ଼ିବ, କେହି ପାଟି କରିବେ, ତମେ କାହିଁକି ଯେ ତମର ଗାଈ ଗୁଡ଼ାକୁ ଠିକରେ ତୁମେ ଚରଉନ? ଆମ ଜମିରେ କାହିଁକି ତୁମେ ତାକୁ ଛାଡ଼ିଦେଲ? ଆମ ବିଲକୁ କାହିଁକି ଛାଡ଼ିଦେଲ? ଆମର ଯୋଉଠି ଆମର ଶସ୍ୟ ମାନେ ଉତ୍ପାଦନ କରାଯାଉଛି, କାହିଁକି ସେ ସ୍ଥାନକୁ ତୁମର ଗାଈ ଗୁଡ଼ିକୁ ତୁମେ ଏଭଳି ଭାବରେ ଅନାୟାସରେ ତୁମେ ଛାଡ଼ିଦେଲ? ତ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଯଦି ମେଷ ପାଳକ ସାଙ୍ଗରେ ଥିବେ, ତାହେଲେ ମେଷମାନେ ଠିକ ସମୟରେ ସେମାନେ ଚରାଣି ପାଇବେ। ଆଉ ସେଥିପାଇଁ ଦାଉଦ କହିଲେ ଯେ ସଦାପ୍ରଭୁ ମୋର ଉତ୍ତମ ମେଷ ପାଳକ ଅଟନ୍ତି। ସେ ମୋର ଉତ୍ତମ ମେଷ ପାଳକ ଅଟନ୍ତି। ସେ ଠିକ ସମୟରେ ମତେ ଉପଯୁକ୍ତ ଚରାଣିକୁ ନିଅନ୍ତି, ଠିକ ସମୟରେ ମତେ ଶୟନ କରାନ୍ତି, ଠିକ ସମୟରେ ମତେ ସ୍ଥିର ଜଳ ପାଶେ ପାଶେ ମତେ କଢ଼ାଇ ନିଅନ୍ତି। He takes me to the still water. Running water ନିକଟକୁ ନୁହେଁ, ଯୋଉ ସ୍ଥିର ଜଳ, ନୁହେଁ କି? ଯୋଉ ଜଳ ସ୍ଥିର ଅବସ୍ଥାରେ ଥିବ, ସେଠି ଗାଈ ପାଣି ପିଇବାକୁ ସୁବିଧା ହବ, ମେଷମାନେ ପାଣି ପିଇବାକୁ ସୁବିଧା ହବ। ଆଉ ଯଦି ବନ୍ୟା ଭାବରେ, ଯଦି ବନ୍ୟା ରୂପକ ଜଳ ଥିବ, ନଦୀର ଜଳ ଥିବ, ଅବଶ୍ୟ ଅନେକ ପଶୁ ସେମାନେ ଜଳକୁ ସେମାନେ ପାନ କରନ୍ତି ଜଙ୍ଗଲରେ। ଆପଣ ଡିସ୍କଭରି ଚ୍ୟାନେଲ, ଆନିମାଲ ପ୍ଲାନେଟ, ବିଭିନ୍ନ ମାନେ ଆପଣ ଏଇ ଯୋଉ ମିଡିଆରେ ଆପଣ ଦେଖିବେ, ଚ୍ୟାନେଲ ମାଧ୍ୟମରେ ଦେଖିବେ। ଆଉ ସେମାନେ ସେଇ ଯୋଉ ନଦୀ ମାନଙ୍କର ମଧ୍ୟ ଯାଇକି ସେମାନେ ଜଳପାନ କରନ୍ତି। କିନ୍ତୁ ବେଳେ ବେଳେ ତାଙ୍କର ଗୋଡ଼ ଖସେ, ପାଣି ଭିତରକୁ ସେମାନେ ଧସେଇ ପଶିଯାଆନ୍ତି, ବନ୍ୟା ଜଳ ମଧ୍ୟକୁ ଧସେଇ ପଶିଯାଆନ୍ତି। ଅନେକ ସମୟରେ କୁମ୍ଭୀର ସେମାନେ ଜଳପାନ କରୁ କରୁ ସେମାନଙ୍କୁ ଭିଡ଼ି ନେଇଯାଏ, ସେଇ ପାଣି ମଧ୍ୟକୁ ସେମାନଙ୍କୁ ଭିଡ଼ି ନେଇଯାଏ, ଆଉ ସେଠାରେ ସେମାନଙ୍କର ମୃତ୍ୟୁବରଣ ହୁଏ। କିନ୍ତୁ ଯଦି ସେମାନଙ୍କର ଗୋପାଳକ, ଯଦି ସେ ପାଳନକର୍ତ୍ତା ସେମାନଙ୍କ ନିକଟରେ ଥିବେ, ତାହେଲେ ସେ ଉପଯୁକ୍ତ ଚରାଳି ସ୍ଥାନରେ ସେମାନଙ୍କୁ ସେ ଚରେଇବେ, ଉପଯୁକ୍ତ ସ୍ଥାନରେ ସେମାନଙ୍କୁ ସେ ଶୟନ କରେଇବେ ଏବଂ ସ୍ଥିର ଜଳ ନିକଟକୁ ନେବେ, ସେମାନଙ୍କୁ ପାନ କରିବା ପାଇଁ ସାହାଯ୍ୟ କରିବେ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଯୀଶୁ ଇସ୍ରାଏଲ ଲୋକମାନଙ୍କୁ ଦେଖିଲେ ଅରକ୍ଷକ ମେଷ ତୁଲ୍ୟ।
ଚାରିଟା ଖଣ୍ଡେ ଥିଲା, ଚାରିଟା, ଦୁଇଟା ଥିଲା।
ସେମାନଙ୍କର ମେଷ ପାଳନ କର୍ତ୍ତା କେହି ବି ସେମାନଙ୍କ ପାଖରେ ନଥିଲା।
ହାତ ଚାମଚ ତ, ହାତ ଚାମଚ
ଆଉ ସେଥିପାଇଁ ଯୀଶୁ ସେ ଗ୍ରାମେ ଗ୍ରାମେ, ସେ ଗ୍ରାମ ଗ୍ରାମରେ ସେ ମାନେ ଭ୍ରମଣ କରିବାକୁ ଲାଗିଲେ, ଲୋକମାନଙ୍କ ନିକଟକୁ ଆସିଲେ, ବିଭିନ୍ନ ଗ୍ରାମକୁ ଗଲେ।
ହେଇଯିବ, ହେଇଯିବ, ଅଛି। ଛଅଟା ଖଣ୍ଡେ ଥିଲା। ମୁଁ ଦେଖେଇବି, ଚାଲ।
ଲୂକ ତାର 19 ଅଧ୍ୟାୟର 10 ପଦ ଯାକ ପାଠ କରିବେ। Praise the Lord. କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଏ ଜଗତରେ ଈଶ୍ୱରଙ୍କ ବାକ୍ୟ ପ୍ରମାଣ କରେ, କାରଣ ସମସ୍ତେ ପାପ କରିଅଛନ୍ତି, କେହି ଜଣେ ମଧ୍ୟ ନାହାନ୍ତି ପାପ କରିନାହାନ୍ତି। ଅର୍ଥାତ୍ ଯେଉଁମାନେ ଯେତେ ଜଣ ପାପ କରିଅଛନ୍ତି, ସମସ୍ତ ହଜି ଯାଇଅଛନ୍ତି। ସମସ୍ତଙ୍କୁ ଖୋଜି ରକ୍ଷା କରିବା ପାଇଁ ଯୀଶୁ ଏ ପୃଥିବୀକୁ ଆସିଲେ। ଆଉ ସେଥିପାଇଁ ସେ ସବୁ ଗ୍ରାମକୁ ଗ୍ରାମକୁ ଯିବାକୁ ଇଚ୍ଛା କଲେ, ସବୁ ସ୍ଥାନକୁ ସେ ଯିବା ପାଇଁ ଇଚ୍ଛା ପ୍ରକାଶ କଲେ, ସବୁ ସ୍ଥାନକୁ ସେ ଯିବା ପାଇଁ ଇଚ୍ଛା ପ୍ରକାଶ କଲେ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନେ ଏବଂ ମୁଁ, ଆମମାନେ ମଧ୍ୟ ସମସ୍ତେ ଏଇ ଯୀଶୁଙ୍କର ବାକ୍ୟକୁ ନେଇ ଅନ୍ୟମାନଙ୍କ ନିକଟରେ ପହଞ୍ଚିବା ପାଇଁ ଆମମାନେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଆମମାନଙ୍କର ଦେଶରେ 6,38,000ରୁ ଉର୍ଦ୍ଧ୍ୱ ସଂଖ୍ୟକ ଗ୍ରାମ ଆମମାନଙ୍କ ଭାରତ ବର୍ଷରେ ଅଛି। 6 ଲକ୍ଷରୁ ଅଧିକ ସଂଖ୍ୟକ ଗ୍ରାମ ଆମମାନଙ୍କ ଭାରତ ବର୍ଷ ମଧ୍ୟ ରହିଛି। ଆଉ ବିଶ୍ୱାଣୀ ପ୍ରାର୍ଥନା କରେ ଯେ କମ୍ ସେ କମ୍ 1 ଲକ୍ଷ ଗ୍ରାମରେ, କମ୍ ସେ କମ୍ 1 ଲକ୍ଷ ଗ୍ରାମରେ ଆମମାନେ ବିଶ୍ୱାଣୀ ମାଧ୍ୟମରେ ଆମମାନେ ପ୍ରଭୁଙ୍କର ଜୀବନଦାୟକ ସୁସମାଚାର ନେଇ ଲୋକମାନଙ୍କ ନିକଟରେ ପହଞ୍ଚେଇବା, ପ୍ରଭୁଙ୍କର ଜୀବନଦାୟକ ସୁସମାଚାର ଲୋକମାନଙ୍କ ନିକଟରେ ପହଞ୍ଚେଇବା। ଆଉ ଭାରତବର୍ଷରେ ଏଭଳି କୁହାଯାଏ, "India lives in villages." କାରଣ ଭାରତବର୍ଷ ଗ୍ରାମ ବହୁଳ ଅଟେ ଏବଂ ଜନବହୁଳ ଅଟେ ଏବଂ ଭାରତବର୍ଷର ଲୋକମାନେ ଗ୍ରାମରେ ଅଧିକ ସଂଖ୍ୟାରେ ରହନ୍ତି। ଅବଶ୍ୟ ସହରାଞ୍ଚଳରେ ନଗର ଗୁଡ଼ିକୁ ମଧ୍ୟ ଗ୍ରାମର ଲୋକମାନେ ଆସନ୍ତି, କିନ୍ତୁ ତଥାପି ଆପଣ ଦେଖିବେ ଯେ ଗ୍ରାମରେ ହିଁ ସର୍ବାଧିକ ଲୋକ ବାସ କରନ୍ତି, ଗ୍ରାମରେ ହିଁ ସର୍ବାଧିକ ଲୋକ ବାସ କରନ୍ତି। ଗୋଟିଏ ପଲିଟିକାଲ ସ୍ଲୋଗାନ ମୋର ମନେ ପଡ଼େ। ଇନ୍ଦିରା ଗାନ୍ଧୀ ଯେତେବେଳେ ଶାସନରେ ଥିଲେ, ଆଉ ସେତେବେଳେ ତାଙ୍କର ବିରୋଧୀ ଲୋକମାନେ କହିଲେ, "ଦିଲ୍ଲୀ ଚଲୋ, ଦିଲ୍ଲୀ ଚଲୋ।" ଇନ୍ଦିରା ଗାନ୍ଧୀ କହିଲେ, "ଗାଁव ଚଲୋ, ଗାଁव ଚଲୋ।" Praise the Lord. She probably believed in the word of God of Jesus Christ. ନା? ସହରରେ କ'ଣ ଅଛି? ଗାଁକୁ ଚାଲ, ଗାଁକୁ ଚାଲ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଯୀଶୁ ଗ୍ରାମକୁ ଗ୍ରାମକୁ ଯିବା ପାଇଁ ସେ ବାହାରିଲେ। ଆଉ ସେଥିପାଇଁ ତାଙ୍କର ଶିଷ୍ୟମାନଙ୍କୁ ସେ କହିଲେ ଯେ ଆସ, ଆମେ ଅନ୍ୟ ଗ୍ରାମ ଗୁଡ଼ିକୁ ମଧ୍ୟ ଯିବା, କାରଣ ସେଇ ଉଦ୍ଦେଶ୍ୟରେ ମୁଁ ବାହାରି ଅଛି। ଆଉ ଯୀଶୁ କହିଲେ, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଆସ, ଆମେ ଅନ୍ୟ ସ୍ଥାନକୁ, ଅର୍ଥାତ୍ ନିକଟବର୍ତ୍ତୀ ବଡ଼ ବଡ଼ ଗ୍ରାମକୁ ଯିବା, ସେଠାରେ ମଧ୍ୟ ମୁଁ ପ୍ରଚାର କରିବି, କାରଣ ସେଇ ଉଦ୍ଦେଶ୍ୟରେ ମୁଁ ବାହାରି ଅଛି। ଯୀଶୁ ଦେଖିଲେ ଯେ ବିଭିନ୍ନ ଯେ ଯୋଉ ସ୍ଥାନକୁ ଗଲେ, ଲୋକମାନେ ତାଙ୍କ ନିକଟକୁ ଆସିଲେ, ଲୋକମାନେ ସେମାନେ ଯୀଶୁଙ୍କ ଦ୍ୱାରା ସୁସ୍ଥତା ଲାଭ କଲେ, ଲୋକମାନେ ଯୀଶୁଙ୍କ ମୁହଁରୁ ବାକ୍ୟ ଶୁଣିଲେ, ଜୀବନଦାୟକ ବାକ୍ୟ ଶୁଣିଲେ, ଆଉ ସେମାନେ ଜୀବନ ପ୍ରାପ୍ତ ହେଲେ। ସେଥିପାଇଁ ଯୀଶୁ କହିଲେ, ତାଙ୍କ ଶିଷ୍ୟମାନଙ୍କୁ କହିଲେ, ଆସ, ଆମେ ଅନ୍ୟ ଗ୍ରାମ ଗୁଡ଼ିକୁ ଯିବା, କାରଣ ସେଠାରେ ମଧ୍ୟ ମୁଁ ପ୍ରଚାର କରିବା ପାଇଁ ମାନେ ଚାହୁଁଅଛି। ସେଇ ଗ୍ରାମ ଗୁଡ଼ିକୁ ଯିବା, କାରଣ ସେଇ ଉଦ୍ଦେଶ୍ୟରେ ମୁଁ ବାହାରି ଅଛି। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି କ'ଣ ଆପଣମାନେ ଗୋଟିଏ ଗ୍ରାମକୁ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରିବେ? ଯେପରି ଆମମାନଙ୍କର ଭାଇମାନେ କହିଲେ ଯେ ଗୋଟିଏ ଗ୍ରାମକୁ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରନ୍ତୁ। ଆପଣ ଖଡ଼ଗପୁର ସହରରେ ବାସ କରନ୍ତି, ଆପଣ ଗାଁକୁ ଯାଇପାରିବେ ନାହିଁ, କିନ୍ତୁ ଆପଣଙ୍କ ଦ୍ୱାରା ଆଉ ମିଶନାରୀ ମାନେ ଗୋଟିଏ ଗାଁରେ ଯାଇ ପହଞ୍ଚିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ଆପଣଙ୍କର ମଣ୍ଡଳୀ ତରଫରୁ, ଆପଣଙ୍କର ପରିବାର ତରଫରୁ, ବ୍ୟକ୍ତି ବିଶେଷ ଭାବରେ ଆପଣଙ୍କ ତରଫରୁ ଅନ୍ୟମାନେ ଅଛନ୍ତି, ମିଶନାରୀ ମାନେ ଅଛନ୍ତି, ସେମାନେ ଗାଁକୁ ଯିବେ, ବାକ୍ୟ ପ୍ରଚାର କରିବେ, ଆଉ ଗାଁରେ ମଣ୍ଡଳୀ ଗଢ଼ି ଉଠିବ, ମଣ୍ଡଳୀ ଗଢ଼ି ଉଠିବ। ଆଜି ଭାରତ ବର୍ଷରେ ଆମମାନେ 10,000 ଉର୍ଦ୍ଧ୍ୱ ସଂଖ୍ୟକ ଗ୍ରାମରେ ଆମମାନେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛୁ। ଆମମାନେ ବର୍ତ୍ତମାନ 10,000ରୁ ଉର୍ଦ୍ଧ୍ୱ ସଂଖ୍ୟକ ଗ୍ରାମରେ ଆମମାନେ ବାକ୍ୟ ଆମମାନେ ପ୍ରଚାର କରୁଅଛୁ ଏବଂ ଆମମାନଙ୍କର ପ୍ରାୟ 4577 ଜଣ ଆମମାନଙ୍କର ପୂର୍ଣ୍ଣ ସଂଖ୍ୟକ କାର୍ଯ୍ୟକାରୀ ଆମମାନଙ୍କର ଗହଣରେ ସେମାନେ ଅଛନ୍ତି। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣଙ୍କର ପ୍ରଚେଷ୍ଟା ଦ୍ୱାରା, ଆପଣଙ୍କର ସହଯୋଗରେ, ଆପଣଙ୍କର ପରିବାର ସହଯୋଗରେ, ଆପଣଙ୍କର ବ୍ୟକ୍ତି ବିଶେଷଙ୍କର ସହଯୋଗ ଦ୍ୱାରା, ଆପଣଙ୍କର ପ୍ରୟାସ ଦ୍ୱାରା ଏବଂ ଆପଣଙ୍କର ପ୍ରାର୍ଥନା ଦ୍ୱାରା ଏବଂ ଏହି ମଣ୍ଡଳୀର ସହଯୋଗ ଦ୍ୱାରା ପଶ୍ଚିମବଙ୍ଗର ଆମମାନେ ଏଇ ମେଦିନୀପୁର ଜିଲ୍ଲାରେ ଏବଂ ପଶ୍ଚିମବଙ୍ଗର ମାନେ ବାକି ସମସ୍ତ ଜିଲ୍ଲା ଗୁଡ଼ିକରେ ଈଶ୍ୱରଙ୍କର ବାକ୍ୟ ନେଇ ଆମମାନେ ଗ୍ରାମେ ଗ୍ରାମେ ପହଞ୍ଚେଇ ପାରିବା। ଯେପରି ଆମମାନଙ୍କର ଭାଇ ବର୍ତ୍ତମାନ ଗୋରୁଆ ଗାଁରେ ଗୋଟିଏ ମଣ୍ଡଳୀ ଗଠନ କଲେ, ସେଠାରେ ଗିର୍ଜାଘର ତିଆରି କରୁଛନ୍ତି। ଗିର୍ଜାଘର ବର୍ତ୍ତମାନ ତା ଅର୍ଦ୍ଧ ନିର୍ମିତ ଅବସ୍ଥାରେ ଅଛି ଆଉ ସେ ଗିର୍ଜାଘର ଖୁବ୍ ଶୀଘ୍ର ତା ନିର୍ମିତ ହେବ। ଆପଣମାନଙ୍କୁ ନିମନ୍ତ୍ରଣ କରାଗଲା ସେଠାକୁ ଆସିବା ପାଇଁ ଆଉ ତାର ପ୍ରତିଷ୍ଠା କାର୍ଯ୍ୟରେ, ସେ ଗିର୍ଜାଘର ଡେଡିକେସନ କାର୍ଯ୍ୟରେ ଯୋଗଦାନ କରିବା ପାଇଁ। ଆଉ ଠିକ ସେଇଭଳି ଆପଣମାନଙ୍କର ପ୍ରଚେଷ୍ଟା ଦ୍ୱାରା ବିଭିନ୍ନ ଗ୍ରାମ ଗୁଡ଼ିକରେ, ଯୋଉ ଗାଁରେ ଏପର୍ଯ୍ୟନ୍ତ ସୁସମାଚାର ପହଞ୍ଚି ପାରିନି, କିନ୍ତୁ ସରକାରଙ୍କ ଦ୍ୱାରା ବିଜୁଳି ବତି ପହଞ୍ଚି ପାରିଛି, ସେ ସ୍ଥାନର ଲୋକମାନେ ଏ ଜଗତର ସମସ୍ତ ବିଷୟ ଜାଣନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣନ୍ତି ନାହିଁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କର ସହଯୋଗ ଚାହାନ୍ତି, ଆପଣଙ୍କର ମଣ୍ଡଳୀର ସହଯୋଗ ଚାହାନ୍ତି। ଆପଣଙ୍କର ବ୍ୟକ୍ତି ବିଶେଷ ପ୍ରାର୍ଥନା, ଆପଣଙ୍କର ଦାନ ଏବଂ ଆପଣଙ୍କର ପ୍ରଚେଷ୍ଟା ଦ୍ୱାରା ପ୍ରଭୁଙ୍କର ସୁସମାଚାର ଆଉ ଗୋଟିଏ ଗାଁରେ ପହଞ୍ଚି ପାରିବ, ଆଉ ଗୋଟିଏ ଜିଲ୍ଲାରେ ପହଞ୍ଚି ପାରିବ, ଆଉ ଗୋଟିଏ ରାଜ୍ୟରେ ପହଞ୍ଚି ପାରିବ ଏବଂ ସମଗ୍ର ଭାରତବର୍ଷର ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ସେମାନେ ଯୀଶୁଙ୍କର ଶିଷ୍ୟ ଶିଷ୍ୟ ଭାବରେ ସେମାନେ ପରିଗଣିତ ହେବେ ଏବଂ ଈଶ୍ୱରଙ୍କ ରାଜ୍ୟ ମଧ୍ୟକୁ ଆସିପାରିବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମମାନେ ଆଉ ଥରେ ତୁମକୁ ଧନ୍ୟବାଦ ଦଉଛୁ, କାରଣ ତୁମେ ମୋ ସହିତରେ ଏଇ ପ୍ରିୟ ମଣ୍ଡଳୀକୁ ତୁମେ କଥା କହିଲ। ପ୍ରିୟ ପ୍ରଭୁ, ଆମେ ତୁମର ଶିଷ୍ୟ ଶିଷ୍ୟା ଅଟୁ। ତୁମର ବାକ୍ୟ ପାଳନ କରିବା, ଆଦେଶକୁ ପାଳନ କରିବା ଏବଂ ତୁମର ସାମର୍ଥ୍ୟ ଦ୍ୱାରା ଅପହଞ୍ଚ ଅଞ୍ଚଳ ଗୁଡ଼ିକରେ ବିଜାତୀୟ ବନ୍ଧୁମାନଙ୍କ ନିକଟରେ, ଯେଉଁମାନେ ତୁମର ପରିଚୟ ପାଇନାହାନ୍ତି, ଏପରି ହଜାର ଗୁଡ଼ିକ ନିକଟରେ ପ୍ରଭୁ, ତୁମର ଜୀବନଦାୟକ ସୁସମାଚାର ଆମେ ଘୋଷଣା କରିବା ପାଇଁ ସମର୍ଥ ହେଇପାରିବୁ, ସେ ଅନୁଗ୍ରହ ଆମମାନଙ୍କୁ ତୁମେ ଦାନ କର। ସ୍ଥାନୀୟ ମଣ୍ଡଳୀକୁ ବହୁଳ ଭାବରେ ସେମାନଙ୍କର
ମିଳିଲା କି ଚାମଚ ମାନେ? ହଁ, ମିଳିଲା କି ଚାମଚ ମାନେ? ହଁ, ସେଇଟା ତ।
दाल को भी नीचे उतार के दाल को भर दो।
दाल डाल देगा,
दाल इसमें ये 10 हाथ लगेगा ना, इसमें रहेगा सेफ।
ठीक है, ठीक है, डाल दो, डाल दो।
मेरा कहने का मतलब क्या है, बड़ा ये होने से अच्छा होगा।
ପ୍ରାର୍ଥନା କରୁଛୁ।
আমরা প্রভুকে ধন্যবাদ দিই। আমরা সকাল থেকে আমরা এই পর্যন্ত বিভিন্নভাবে আমরা পরিতৃপ্তি লাভ করেছি এবং আমরা আত্মিকভাবে প্রভুর আশীর্বাদ পেয়েছি, প্রভুর পরিচয় পেয়েছি এবং যে কাজ হচ্ছে তা আমরা শুনেছি এবং আত্মিকভাবে আমরা সকলে পরিতৃপ্ত লাভ করেছি। আর তার সঙ্গে সঙ্গে আমাদের দৈহিক জীবনের জন্য চিন্তা করতে হবে, আর তাই আমরা দৈহিকভাবে এই সময় পরিতৃপ্তির জন্য আমরা একটু বাইরে যাব। এই সময় ব্রেক হবে আমাদের এবং সেটা হচ্ছে আমাদের লাঞ্চ ব্রেক। আর আমরা এখন প্রায় 1:30 বাজে। আমরা এরপরে আমাদের আবার সেকেন্ড সেশন শুরু হবে। দয়া করে কেউ বাড়ি চলে যাবেন না। আমরা আপনাদের জন্য এসেছি অনেক দূর থেকে এবং আমরা ধন্যবাদ দিই যে সুযোগ পেয়েছি আমরা, এই সুযোগটা যেন আমরা সদ্ব্যবহার করি। আমাদের আবার পরবর্তী সেশন শুরু হবে। হ্যাঁ, পাস্টারবাবু, আমাদের 2:30 থেকে তো বিশ্বজিৎ সামুয়েলকে চেনেন?
ହଁ।
বিশ্বজিতের মিসেস।
Praise the Lord, praise the Lord.
আমরা প্রভুকে ধন্যবাদ দিই বিশ্বজিৎকে প্রভু ডাকার পর আর আমাদের।